पेतमपेतकृत्यं द्वैपायन विरहकातराजुहाव पुत्रेति तन्मयतया तरवभिनेदु तं सर्वभूतहृदयं मुनिमानतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे। बुद्धो बालकवत् क्रीडे कुशलो जड़वच्चरे वदेदोन्मत्तवद्विद्वान् गोचर्यां नैमजसश्चरे। କହିଲେ ବୁଦ୍ଧ ବାଲକବତ କ୍ରୀଡ଼େତ କୁଶଳ ଜଡ଼ବଚରେତ ବଦେତ ଉନ୍ମତ୍ତବଦ ବିଦ୍ୱାନ ଗୋଚର୍ଯାଂ ନୈଗମଶ୍ଚରେ। ବୁଦ୍ଧ ମାନେ ବିବେକବାନ ଅପି, ବିବେକବାନ ହୋଇ ମଧ୍ୟ, ବୁଦ୍ଧିମାନ ହୋଇ ମଧ୍ୟ, ବାଲକବତ ମାନେ ମାନ ଅପମାନ ବିବେକ ଶୂନ୍ୟ ସନ୍। ଏଇ ଯେଉଁ ସନ୍ନ୍ୟାସୀ ଯେଉଁମାନେ ମହାତ୍ମା ଭକ୍ତ ଯେଉଁମାନଙ୍କ ଲକ୍ଷଣ, ସେମାନେ ବିବେକବାନ ହେଲେ ମଧ୍ୟ ତାଙ୍କର ଆଚରଣ କ'ଣ? ବାଳକବତ। ବାଳକବତ କାହିଁକି କଲା? ବାଳକମାନଙ୍କର କୌଣସି ମାନ ଅପମାନ ନଥାଏ। ମାନ ଅପମାନ ବିବେକ ଶୂନ୍ୟ ସନ୍ କ୍ରୀଡ଼ତ ବିହରତ, ଏ ପ୍ରକାର ସେମାନେ ବିଚରଣ କରିବେ। କୁଶଳ ନିପୁଣ ଅପି, ସବୁ କାର୍ଯ୍ୟରେ ସମର୍ଥବାନ ହେଲେ ମଧ୍ୟ, ସାମର୍ଥ୍ୟ ଥିଲେ ମଧ୍ୟ, ଜଡ଼ବତ ଯଥାନୁସନ୍ଧାନ ଅଭାବେନ ଚରେ, ସବୁ କାର୍ଯ୍ୟରେ ସମର୍ଥବାନ ଥିଲେ ମଧ୍ୟ ଜଡ଼ବତ ରହିବେ ସେମାନେ, ଯେମିତି କିଛି ଜାଣିନାହାନ୍ତି, କିଛି କରିପାରୁନାହାନ୍ତି, ଏଇ ପ୍ରକାର। ତାପରେ ବିଦ୍ୱାନ ପଣ୍ଡିତ ଅପି, ପଣ୍ଡିତ ହେଇ ମଧ୍ୟ, ଏମିତି ନୁହେଁ ଯେ ମୂର୍ଖ ନାହିଁ, ପଣ୍ଡିତ ହେଇ ମଧ୍ୟ ଉନ୍ମତ୍ତବତ ଲୋକରଞ୍ଜନ ଅଭାବେନ, ଉନ୍ମତ୍ତ ଲୋକରଞ୍ଜନ ଅଭାବ, ଲୋକଙ୍କୁ ଲୋକମାନଙ୍କ ପାଖରେ ପାଣ୍ଡିତ୍ୟ ଦର୍ଶନ କରାନ୍ତିନି ସେମାନେ, କିନ୍ତୁ ଉନ୍ମତ୍ତ ସବୁ ପାଗଳ ଭଳିଆ ପ୍ରଳାପ କରିବେ ସେମାନେ। ଆଲାପେନ ନୈଗମ୍ୟ ବେଦାର୍ଥ ନିଷ୍ଠପି, ବେଦାର୍ଥ ନିଷ୍ଠା ହେଲେ ମଧ୍ୟ ଗୋଚର୍ଯ୍ୟାନ ଅନ୍ୟତା ଆଚରମ ଇବ ଚରେତ, ଏ ପ୍ରକାର ଅନିତ୍ୟ ଆଚରଣ କରିବେ। ଏ ହେଉଛି ମହାଭାଗବତ, ବିଶେଷ କରି ଭକ୍ତମାନଙ୍କର ସ୍ଥିତି ଏଇଟା, ସନ୍ନ୍ୟାସ ସ୍ଥିତି। ଯେଉଁମାନେ ବିବେକୀ ହୋଇ ବାଳକର ନ୍ୟାୟ ମାନ ଅପମାନ ବୁଦ୍ଧି ଶୂନ୍ୟ ରୂପେ ବିହାର କରିବେ, ନିପୁଣ ହୋଇ ଜଡ଼ର ନ୍ୟାୟ ଆଚରଣ କରିବେ, ଆଉ ବିଦ୍ୱାନ ହୋଇ ଉନ୍ମତ୍ତର ନ୍ୟାୟ ବାକ୍ୟାଳାପ କରିବେ ଏବଂ ବେଦାର୍ଥ ନିଷ୍ଠ ହୋଇ ମଧ୍ୟ ଅନିର୍ଦ୍ଦିଷ୍ଟ ଆଚାର ପାଳନ କରିବେ। ଏଇ ହେଉଛି। ତେଣୁ ଏଇ ବାହ୍ୟ ଲକ୍ଷଣ ଦେଖି ଜଣେ ବୁଝିପାରିବନି ଯେ ମହାତ୍ମା କେଉଁ ସ୍ଥିତିରେ ଅଛନ୍ତି। ଏମିତି ମହାତ୍ମା ରହୁଛନ୍ତି ଯେଉଁମାନେ ଉଚ୍ଚ ସ୍ଥିତିରେ ଅଛନ୍ତି। ବିବେକ, ତାଙ୍କର ବିବେକ ଅଛି, ହେଲେ ସେମାନେ ବାଳକବତ୍। ଶିଶୁ କ'ଣ କରେ, ତାର ନିନ୍ଦା କ'ଣ, ସ୍ଥିତି କ'ଣ, ସେଥିରେ ତାର କିଛି ଯାଏ ଆସେ ନାହିଁ। ବାଳକ ଛୋଟିଆ ଛୁଆଟା ଯଦି କିଛି ଅପମାନ କରିବ, ସେ ବୁଝିପାରେନି ଅପମାନ କ'ଣ, ସେ ହସୁଥିବ ହସୁଥିବ, କାନ୍ଦୁଥିବ କାନ୍ଦୁଥିବ। ତାର ମାନେ ସେ ଜଗତର କୌଣସି ମାନ ଅପମାନରେ ଉଲଝନ ହୁଏନି। ଯେଉଁମାନେ ବିବେକବାନ ହେଇ ମଧ୍ୟ ଜଗତର କୌଣସି ମାନ ଅପମାନ, ନିନ୍ଦା, ସ୍ତୁତି, ପ୍ରଶଂସା ଏ ଭିତରେ ଏ ଚକ୍କରରେ ପଡ଼ନ୍ତିନି ସେମାନେ। ସେମାନେ ସବୁ ସ୍ୱରୂପରେ ସ୍ଥିତ ହେଇକି ଭଜନ କରନ୍ତି। ତାପରେ ନିପୁଣ, ସବୁ କାର୍ଯ୍ୟରେ ସମର୍ଥବାନ ହେଇ ମଧ୍ୟ ଜଡ଼ର ନ୍ୟାୟ ଆଚରଣ କରିବେ, ଜଡ଼ବତ ଆଚରଣ କରିବେ। ସବୁ କାର୍ଯ୍ୟରେ ସମର୍ଥ କିନ୍ତୁ ଜଡ଼ବତ। ଜଡ଼ବତ ମାନେ ଯେମିତି କିଛି ଜାଣିନାହାନ୍ତି ସେମାନେ, କିଛି ଜାଣିନାହାନ୍ତି। ଜଗତରେ କ'ଣ ହେଉଛି, ଆମେ ଟିକେ ଟିକେ ଜାଣିଥିଲେ ତାକୁ ଶୋ କରୁଛେ ଆମେ। ଯେଉଁମାନେ ତଳସ୍ତର ସାଧକ ଯେଉଁମାନେ କୁହାଗଲା, ସେମାନେ ବେଶୀ ଶୋ କରନ୍ତି, ପ୍ରଦର୍ଶନ କରନ୍ତି। କିନ୍ତୁ ଉଚ୍ଚକୋଟୀର ମହାଭାଗ ଏଇ ସ୍ଥିତିରେ ଯେଉଁମାନେ ଅଛନ୍ତି, ସେମାନେ ସବୁ କାର୍ଯ୍ୟରେ ସମର୍ଥନ ଥିଲେ ମଧ୍ୟ ସେମାନେ ଜଡ଼ବତ ନିଜର ଜୀବିକା ନିର୍ବାହ କରନ୍ତି। କୌଣସି କାର୍ଯ୍ୟରେ ସେମାନେ ନିଜର ବାହାସ୍ଫୋଟ ମାରନ୍ତିନି। ତାପରେ ବିଦ୍ୱାନ ହେଇ ମଧ୍ୟ ଉନ୍ମତ୍ତର ନ୍ୟାୟ ବାକ୍ୟାଳାପ କରନ୍ତି। ବିଦ୍ୱାନ ହେଇଥିବେ, ସବୁ ଶାସ୍ତ୍ର ଜ୍ଞାନ ଥିବ, କିନ୍ତୁ ପ୍ରଳାପ କରୁଥିବେ ଯେମିତି କିଛି ଜାଣିନାହାନ୍ତି, ପାଗଳ ଭଳିଆ କଥା କହୁଥିବେ। ନିଜର ବିଦ୍ୱତାକୁ ସେମାନେ ପ୍ରକାଶ କରୁନଥିବେ। ଆଜିକାଲି କ'ଣ, little learning is very dangerous thing. ଅଳ୍ପ ବିଦ୍ୟା ଭୟଙ୍କର। ଟିକେ ଟିକେ କ'ଣ ଜାଣିଥିବ, ସେ ସେଇଟାକୁ ସମସ୍ତ ସାମ୍ନାରେ ଦେଖାଉଥିବ, ସେ ମୁଁ ଜାଣିଛି ବୋଲି, ମୁଁ କରୁଛି ବୋଲି। କିନ୍ତୁ ଏଇ ପ୍ରକାର ମହା ସନ୍ଥମାନେ, ଭକ୍ତମାନେ, ଏମାନେ ସବୁ ବିଦ୍ୱାନ ହେଲେ ମଧ୍ୟ ଉନ୍ମତ୍ତ ସଦୃଶ ସେମାନେ ବାକ୍ୟାଳାପ କରିବେ ଏବଂ ବେଦାର୍ଥନିଷ୍ଠ ହେଲେ ମଧ୍ୟ ଆଚରଣ ସବୁ ଓଲଟା ପାଲଟା କରନ୍ତି ସବୁ। ତେଣୁ ଏଇ ମହାତ୍ମାମାନଙ୍କର ବାହ୍ୟ ଲକ୍ଷଣକୁ ଯଦି କିଏ ଦେଖିବ, ତାକୁ କେବେ ହେଲେ ବୁଝିପାରିବନି ଏମାନେ ମହାତ୍ମା ବୋଲି। ତେଣୁ ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞାନ ବୁଝେ। ବୈଷ୍ଣବଙ୍କ କ୍ରିୟା ମୁଦ୍ରା ବିଜ୍ଞାନ ବୁଝିପାରିବେନି। ବିଶ୍ୱନାଥ ପାଖରେ ଲୋକ ପ୍ରତିଷ୍ଠୋଥ ବିକ୍ଷେପ ଭୟାତ୍ କ୍ୱାପି ସ୍ୱଂ ନ ପ୍ରକାଶୟତୀତି ଆହ। ଲୋକରେ ଯଶ ପ୍ରତିଷ୍ଠା ହଇତେ ଉତ୍ଥିତ ଚିତ୍ତ ବିକ୍ଷେପ ଭয়ে কোথায় নিজেকে ପ୍ରକାଶ କରିବେন ନା। ବାহ, ଏହି କହୁଛନ୍ତି ସଂସାରରେ ପ୍ରତିଷ୍ଠା ଆସିଯିବ। ପ୍ରତିଷ୍ଠାରୁ କ'ଣ ହେବ? ଚିତ୍ତ ବିକ୍ଷେପ ହେଇଯିବ, ଚିତ୍ତ ବିଚଳିତ ହେଇଯିବ। ଏଇ ଜଡ଼ ପ୍ରତିଷ୍ଠା ପ୍ରଭୁପାଦ କହିଲେ ଶୁକରର ବିଷ୍ଠା। ଜଡ଼ ପ୍ରତିଷ୍ଠା ସମ୍ମାନ ଆଦ୍ୱାରା ଚିତ୍ତ ବିକ୍ଷିପ୍ତ ହେଇଯିବ। ଏଇଥିପାଇଁ ଏଇ ମହାତ୍ମା କ'ଣ କରନ୍ତି? ନିଜକୁ ପ୍ରକାଶ କରନ୍ତିନି କେଉଁଠି। ଗୌରକିଶୋର ଦାସ ବାବାଜୀ ମହାରାଜ ତାଙ୍କର ଗୋଟେ ଅନୁଗତ ଭକ୍ତକୁ କହିଲେ, ତମର ବାଥରୁମଟା ମୋତେ ଦେଇଦିଅ, ମୁଁ ଭଜନ କରିବି। ବାଥରୁମଟା ମାଗିଲେ ଭଜନ କରିବା ପାଇଁ। ସିଏ କହିଲେ, ଆରେ ମହାରାଜ, ବାଥରୁମ୍ ନେଇ କ'ଣ କରିବି? ନା, ମୁଁ ସେଠି ରହି ଭଜନ କରିବି। ତାକୁ ସେ ରିପେୟାର କରିକି ଦେଲେ। ମହାତ୍ମା କବାଟ ବନ୍ଦ କଲେ, ବସି ଭଜନ କଲେ। କାହିଁକି ନା ଲୋକମାନଙ୍କର ସେ ପ୍ରତିଷ୍ଠା ନା, ସିଦ୍ଧ ମହାତ୍ମା ଜାଣିଲେ ସବୁ ଆସିବେ, ସେଥିରେ ଭଜନର ବ୍ୟାଘାତ ହେବ, ଆଉ ପ୍ରତିଷ୍ଠା ଦ୍ୱାରା ଚିତ୍ତ ବିକ୍ଷିପ୍ତ ହେବ।
ଏଥିପାଇଁ ମହାତ୍ମା ବି ଅଛନ୍ତି ଯେଉଁମାନେ ପ୍ରତିଷ୍ଠାରୁ ଦୂରେଇକି ରୁହନ୍ତି, ଯଶ ପ୍ରତିଷ୍ଠାରୁ ସବୁବେଳେ ନିଜକୁ ପ୍ରକାଶ କରନ୍ତିନି କେଉଁଠି। ପଣ୍ଡିତ ବ୍ୟକ୍ତି ବାଳକର ନ୍ୟାୟ କ୍ରୀଡ଼ା କରିବେ। ପଣ୍ଡିତ ହେଇଥିବେ କିନ୍ତୁ ବାଳକ ମତେ କ୍ରୀଡ଼ା କରିବେ, ତାଙ୍କର ଗାମ୍ଭୀର୍ଯ୍ୟ କୁଆଡ଼େ ନଥିବ। ଦେଖିବେ ଛୋଟ ଛୁଆମାନଙ୍କ ସହିତ ଖେଳୁଥିବେ ସେମାନେ, କିନ୍ତୁ ପଣ୍ଡିତ ହେଇଥିବେ। ସେଥିରେ ତାଙ୍କର ମାନ ଅପମାନ କିଛି ନାହିଁ। କିଏ ଆରେ ଏତେ ବଡ଼ ପଣ୍ଡିତ ହେଇ ଖେଳୁଛ ନା, ସେମିତି କିଏ କହିବେନି। ଅବଶ୍ୟ ରସିକ ସନ୍ତମାନେ ଯେଉଁମାନେ ରସିକ ଭାବୁକ ସନ୍ତମାନେ ବି, ଯେମିତି ପଣ୍ଡିତ ଗୟାପ୍ରସାଦ ଦାସ ବାବାଜୀ ମହାରାଜ ଉଚ୍ଚକୋଟୀର ମହାଭାଗ ଚଳନ୍ତି ଗୋବର୍ଦ୍ଧନ କୁହାଯାଇଛି। ତାଙ୍କର ପୂର୍ବାସନ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ଉଚ୍ଚକୋଟୀର ମହାତ୍ମା ସେ। କିନ୍ତୁ ଯେତେବେଳେ ରାସବିହାରୀଙ୍କର କୃପା ମିଳିଲା କୃଷ୍ଣ ଠାକୁରଜୀଙ୍କର, ସେତେବେଳେ ସେ ବାଳକବତ ହେଇଗଲେ। ସବୁବେଳେ ହସୁଥିବାର, ଛୋଟ ଛୁଆଙ୍କ ସହିତ ଖେଳୁଥିବାର। ରାସ୍ତାରେ ଗଲେ ତାଙ୍କୁ ଦେଖିଲେ ଲୋକ ଦଣ୍ଡବତ ମାନେ ଭୟଭୀତ ହେଉଥିଲେ, ଏତେ ବଡ଼ ଷ୍ଟ୍ରିକ୍ଟ ଥିଲେ। କିନ୍ତୁ ପରସ୍ପର ଦେଖାଗଲା କୃଷ୍ଣ ପ୍ରେମରେ ଉନ୍ମାଦ ହେଇଗଲେ, ସେ ପାଗଳପନ ହେଇଗଲେ। ପଣ୍ଡିତ ଗୟାପ୍ରସାଦ ଦାସ ବାବାଜୀ ମହାରାଜ ଏ କୃଷ୍ଣ ପ୍ରେମର ଝଲକ ଇଏ, ସେ ଯାହାକୁ ଲାଗେ ନା, ଯାହାକୁ ସ୍ପର୍ଶ କରେ, ଭକ୍ତି ମାର୍ଗରେ ବି ଏଇ ମାର୍ଗରେ ବି। ତେଣୁ ଏମାନେ କ'ଣ କରନ୍ତି, ପଣ୍ଡିତ ବ୍ୟକ୍ତି ବାଳକର ନ୍ୟାୟ କ୍ରୀଡ଼ା କରିବେ। ନିପୁଣ ବ୍ୟକ୍ତି ଜଡ଼ର ନ୍ୟାୟ ଆଚରଣ କରିବେ। ନିପୁଣ, ସବୁ କାର୍ଯ୍ୟରେ ସମର୍ଥ, ସବୁ କାର୍ଯ୍ୟରେ ସେମାନେ ଏକ୍ସପର୍ଟ, ପ୍ରବୀଣ ଥିବେ, କିନ୍ତୁ ଜଡ଼ବତ ରହିଥିବେ। ନିଜର କୌଣସି କାର୍ଯ୍ୟର ଦକ୍ଷତାକୁ ସେମାନେ ପ୍ରକାଶ କରନ୍ତିନି ସର୍ବସମକ୍ଷରେ। ବିଦ୍ୱାନ ବ୍ୟକ୍ତି ଉନ୍ମତ୍ତର ନ୍ୟାୟ କଥା ବୋଲିବେ। ଯେଉଁମାନେ ବିଦ୍ୱାନ ହେଇଥିବେ, କଥା କିନ୍ତୁ ସେମାନେ ଧୀରରେ କହିବା କଥା, ଗାମ୍ଭୀର୍ଯ୍ୟରେ କହିବା କଥା, କିନ୍ତୁ ବିଦ୍ୱାନ ହେଇ ମଧ୍ୟ ସେମାନେ ଉନ୍ମତ୍ତ ପାଗଳ ଭଳିଆ କଥା କହିବେ। ତା ଦ୍ୱାରା କ'ଣ ଲୋକ ତାଙ୍କ ପାଖକୁ ବେଶୀ ଆସିବେନି ପଚାରିବା ପାଇଁ, ଜାଣିବା ପାଇଁ। ଏମିତି ସନ୍ଥ କବୀର ଯେମିତି ଥିଲେ ଜଣେ, କବୀରଜୀ ନା, ହଁ କବୀରଜୀ, ତାଙ୍କର ଏତେ ପ୍ରତିଷ୍ଠା ଆସିଗଲା, ଲୋକଙ୍କ ପ୍ରତିଷ୍ଠାରୁ ଦୂରେଇବା ପାଇଁ ସେ ଗୋଟେ ପ୍ରକାର ଲୀଳା କଲେ। ତାଙ୍କ ଅଞ୍ଚଳର ଯିଏକି ସବୁଠୁ ବଡ଼ ବିଖ୍ୟାତ ବେଶ୍ୟା, ତାକୁ ଡାକିଲେ, ପଇସା ଦେଲେ, କହିଲେ ତମେ ଖାଲି ମୋ ସାଥିରେ ଟିକେ ଚାଲିବ। ସେ କହିଲେ ଆରେ ମହାରାଜ, ଆପଣ ଭଳିଆ ମହାତ୍ମା ନା ନା, ଖାଲି ବଜାରଟା ଖାଲି ପାରି ହେଇଯିବ, ତମ ସାଇଡ଼ରେ ଚାଲିବ। ତାପରେ ବୋତଲ ଗୋଟେ ଆଣିଲେ, ବୋତଲରେ ପାଣି ଭରିଲେ, ସେଥିରେ କିଛି ନାଲି ପାଣି ଆଛୁ ଯେମିତି ଦେଖା ବାହାରକୁ ଦେଖାଯାଉଛି ମଦ ବୋତଲ। ସେ କ'ଣ କଲେ, ଖାଲି ସେ ପାଣି ବୋତଲଟାକୁ ଯେଉଁଟା ନାଲି ଦେଖାଯାଉଛି, ରାସ୍ତାରେ ଚାଲିଲେ, ଟିକେ ଟିକେ ପିଇଲେ, ଢଳ ଢଳ ହେଲେ ବେଶ୍ୟାଟା ସାଥିରେ ଯାଉଛି। ତାଙ୍କର ଯେତେ ମାନ ସମ୍ମାନ ଥିଲା, ଲୋକମାନେ ତାଙ୍କୁ ଭଗବାନ ଭଳିଆ ମାନୁଥିଲେ। ସେ ଗୋଟେ ଦୃଶ୍ୟ ଦେଖିଲା ବେଳେ ଲୋକ ସବୁ ଛି ଛାକର କଲେ, ଆରେ ଇତନେ ବଡ଼େ ସନ୍ତ ଦେଖ ବୁଦ୍ଧିଭ୍ରଷ୍ଟ हो गए, गया सब गया, ଚପଟ ଖା ଗଏ। ତାପରେ କେହି ତାଙ୍କ ପାଖକୁ ଆସିଲେନି, ମହାତ୍ମା ବସି କୁଆଡ଼େ ବନ୍ଦି ଆରାମରେ ଭଜନ କଲେ। ଏମିତି ମହାତ୍ମା ଅଛନ୍ତି। ଭଜନର ମାର୍ଗ ଏ ପ୍ରକାର, ଏ ପ୍ରକାର ହିଁ ମହାତ୍ମା ଅଛନ୍ତି। ଆମେ କରିପାରିବା ନା। ସେଥିପାଇଁ ଉନ୍ମତ୍ତ ଭଳିଆ ପାଗଳ ଭଳିଆ କରନ୍ତି ସେମାନେ। ବିଦ୍ୱାନ ବ୍ୟକ୍ତି ଉନ୍ମତ୍ତ ନ୍ୟାୟ କରିବେ। ବେଦାର୍ଥବିତ ହୋଇ ଅନିୟମିତ ଆଚରଣ କରିବେ। ଅନିୟମିତ ଆଚରଣ, ବେଦାର୍ଥର ବେଦର ପ୍ରକୃତ ଅର୍ଥ ଜାଣନ୍ତି, କିନ୍ତୁ ସେମାନେ କୌଣସି ସବୁ ଅନିୟମିତ ଆଚରଣ, ଯେଉଁ ଆଚରଣ ଦେଖିଲେ ଜଣେ କହିବନି ଯେ ସନ୍ଥ ବୋଲି।
Who was this?
Sant Kabir, Saint Kabir in ancient India, very great saint. One Sampradaya, Apasampradaya. ବହୁତ ମହାତ୍ମା ଅଛନ୍ତି ଭଜନ ପାଇଁ ସେମାନେ। କେତେ ମହାତ୍ମା ବ୍ରଜରେ ଅଛନ୍ତି, ଛଦ୍ମବେଶରେ ଚାଲୁଛନ୍ତି, ଛଦ୍ମରେ, disguise form. Nowadays also in Braja, many saints are there hiding others, hiding from others there. ମହାତ୍ମାଙ୍କ ଭଜନର ଚସ୍କା ସେଇଟା।
ଜୟପୁର ରାଜାଙ୍କୁ ଦେଖି ସିଦ୍ଧ ମହାତ୍ମା ଗୋବିନ୍ଦ କୁଣ୍ଡରେ ସେ ଦୌଡ଼ିଲେ ପୁରା ଅନୁୱାର ଗାଁ ଭିତରକୁ। କହିଲେ, ଆରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। କହିଲେ, ମୋ କୁଟିଆରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଆଗ ଲାଗେ, ଆଗ ଲାଗେ। ଲୋକମାନେ ସେ ଦେଖିଲେ ଯେ ନିଆଁର କିଛି ଗନ୍ଧ ନାହିଁ, ଖାଲି ରାଜା ମହାରାଜ ହିଁ ବସିଛନ୍ତି। ଜୟପୁର ରାଜାକୁ ଦେଖି ସେ କହିଲେ, ମୋ ଘରେ ନିଆଁ ଲାଗିଗଲା। କାହିଁକିନା ବିଷୟ ଲୋକଟା ଆସିଛି, ବିଷୟ ଚର୍ଚ୍ଚା କରିବ, ଆଉ ସେ ହରି କଥା ଶୁଣିବ ନା କ'ଣ? ଏତେ ବଡ଼ ରାଜାଙ୍କୁ ଆମେ ହେଲେ ଗୋଟେ କାଟି ଲାଗିଗଲା, ଆମେ ଭଜନ ଛାଡ଼ିକି ପଳେଇବା, କିଏ ଗୋଟେ ମହାତ୍ମା କିଏ ଗୋଟେ ଆସିଲେ ବୋଲେ। ସ୍ଥିତି ଅଦ୍ଭୁତ ସ୍ଥିତି ମହାତ୍ମାଙ୍କର। ଜୟପୁର ଦେଖିଲେ ନିଆଁ ଲାଗିଗଲା ବୋଲି କହିଲେ, ଭଜନ କରୁଥିଲେ, ଗଲେନି କୁଟିଆକୁ। ରାଜା ଜାଣିଦେଲେ, କହିଲେ ଆରେ ମୋତେ ଦେଖିକିରି, କାହିଁକିନା ଯେଉଁ ଭଜନରେ ଯେଉଁ ଆନନ୍ଦ ମିଳୁଥିଲା, ସେ ବିଷୟ ଲୋକର ସଂସ୍ପର୍ଶ ଆସିଲେ ସେ ଆନନ୍ଦଟା ନଷ୍ଟ ହେଇଯିବ। ଗୋଟେ ଭଜନାନନ୍ଦୀର, ଭଜନର ସାଧୁର ସବୁଠୁ ବଡ଼ ଦୁଃଖ ହେଉଛି ଯେ ତା ଭଜନରେ ଯଦି ବ୍ୟାଘାତ ହେଲା, ତାର କିଛି କ୍ଷତି ନାହିଁ। ଯଦି ଛାଡ଼ିଥିବ ସେ ନାଥ, ତାର କୌଣସି ଭଜନରେ ଯଦି ବାଧା ହେଲା, ତାର ବଡ଼ କ୍ଷତି ଏଇଟା ହରିଭଜନରେ। ଏଥିପାଇଁ ଭଜନର ଅନୁକୂଳ କାର୍ଯ୍ୟରେ ସ୍ୱୀକାର, ଭଜନ ପ୍ରତିକୂଳ ବର୍ଜନାଙ୍ଗୀକାର। ଏହି ପ୍ରକାର। କିନ୍ତୁ ଭକ୍ତି ମାର୍ଗରେ ଯେଉଁ ଆମର ଗୁରୁବର୍ଗ ଯେଉଁ କହିଛନ୍ତି, ମହାପୁରୁଷ ଗୋଟିଏ ଶ୍ଲୋକ ବିଶେଷ କରି ତୃଣାଦପି ସୁନୀଚନ ତରୋରପି ସହିଷ୍ଣୁନା ଅମାନିନା ମାନଦନ କୀର୍ତ୍ତନୀୟ ସଦାହରି, ଏହି ପ୍ରକାର ଆଚରଣ କରି ରହିଲେ ଧୀରେ ଧୀରେ ସେ ପ୍ରତିଷ୍ଠା ଆସିଲେ ମଧ୍ୟ ପ୍ରତିଷ୍ଠା ସ୍ପର୍ଶ କରିବନି, ସ୍ୱଭାବ ବି ସରଳ ବି ହେଇଯିବ, ବାଳକବତ ସ୍ୱଭାବ। ମହାତ୍ମା ଦେଖନ୍ତୁ ପୁରା ସରଳ ଥାଆନ୍ତି, ପୁରା ଭଜନାନନ୍ଦୀ ମହାତ୍ମା ଜଣେ, ତାଙ୍କର ସ୍ୱଭାବ ବଡ଼ ସରଳ ଥାଏ, ସବୁ ଜାଣନ୍ତି ସେମାନେ, କିନ୍ତୁ ତାଙ୍କ ସ୍ୱଭାବଟା ବଡ଼ ସରଳ ଥାଏ। ସେମାନେ କଥାରେ ବିଶ୍ୱାସ କରିଦିଅନ୍ତି ପ୍ରଥମେ ପ୍ରଥମେ ସମସ୍ତଙ୍କ କଥାରେ। ଅଭିଜ୍ଞ ହୋଇ ଅନଭିଜ୍ଞର ନ୍ୟାୟ ଆଚରଣ କରିବେ। ଅଭିଜ୍ଞ ହୋଇଥିବେ, ସବୁ ବିଷୟରେ ଜାଣିଥିବେ, କିନ୍ତୁ ଅନଭିଜ୍ଞ ଯେମିତି କିଛି ଜାଣିନାହାନ୍ତି, ସବୁ ଜାଣିଥିବେ, ଆରେ ସତେ ଅନଭିଜ୍ଞ ହିଁ ପଚାରୁଥିବେ, ଜାଣୁ ନ ଜାଣିଲା। କାହିଁକିନା ସେମାନେ କୌଣସି ବିଷୟ ଭିତରେ ପଶିବା ପାଇଁ ଚାହାନ୍ତିନି ସେମାନେ। ପ୍ରଥମ କଥା ତାଙ୍କର ଭଜନ ହିଁ ବହୁତ ବଢ଼ିଆ। ସେମାନେ ସବୁବେଳେ ସବୁବେଳେ, କାହିଁକିନା ମଚ୍ଚିତା ମଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପରಂ କଥୟନ୍ତ ସମାଙ୍ଗ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ସେମାନେ ତାଙ୍କରି ସଜାତୀୟ କୌଣସି ଭକ୍ତକୁ ଯଦି ସାକ୍ଷାତ ହେବ, ସେଥିରେ ସେମାନେ ରମଣ କରନ୍ତି, ହରିକଥାରେ ରମଣ କରନ୍ତି। ହରିକଥା ବିହୀନ ବ୍ୟକ୍ତିମାନଙ୍କ ସହିତ ପ୍ରଜଳ୍ପ କରି ସମୟକୁ ନଷ୍ଟ କରନ୍ତି ସେମାନେ ମହାତ୍ମାମାନେ। ତେଣୁ ଅଭିଜ୍ଞ ହୋଇ ମଧ୍ୟ ଅନଭିଜ୍ଞ ନ୍ୟାୟ ଆଚରଣ କରନ୍ତି, ଯେମିତି କିଛି ଜାଣିନାହାନ୍ତି। ନିପୁଣ ହୋଇ ଉଦ୍ଦିଷ୍ଟ ଫଳ ଲାଭର ଜନ୍ୟ ବ୍ୟସ୍ତ ହେବେନି ନା। ଉଦ୍ଦିଷ୍ଟ ଫଳ ଲାଭ କିଛି କ'ଣ କରିଥିବେ, ତାର ଫଳକୁ ଲାଭ କରିବା ପାଇଁ ବେଶୀ ବ୍ୟସ୍ତ ହେବେନି। ସମର୍ଥବାନ ସେମାନେ। ସେମାନେ ଜାଣନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ସବୁ କିଛି ଫଳଦାତା ଜଣେ, ଆମେ ଖାଲି କର୍ମ କରୁଛେ, ଜଣେ ଈଶ୍ୱର ଦାତା ଅଛନ୍ତି ଫଳଦାତା। ତେଣୁ ବ୍ୟସ୍ତ ହୁଅନ୍ତିନି ସେମାନେ। ଆଉ ଲୋକପ୍ରିୟ ଯଥାଯଥ ବାକ୍ୟାଳାପର ପରିବର୍ତ୍ତେ ଅସଂଲଗ୍ନ ଭାବେ ବାକ୍ୟାଳାପ କରିବେ। ଏମାନଙ୍କର କେବଳ ଲୋକକୁ ସନ୍ତୁଷ୍ଟ କରି, ଲୋକରଞ୍ଜନ ଲୋକ ସନ୍ତୁଷ୍ଟି କଥାବାର୍ତ୍ତା ମାନେ କରନ୍ତିନି, ବରଂ ଏ ପ୍ରକାର ବାକ୍ୟ କିଛି କୁହନ୍ତି, ଶୁଣିବା ଲୋକ ବି ଉଠିକି ପଳାନ୍ତି, ଆରେ କ୍ୟା କ'ଣ କହୁଛନ୍ତି, ଅସଂଲଗ୍ନ ବାକ୍ୟ କୁହନ୍ତି। ଏମାନେ ସବୁ ନିର୍ଜନ ହୋଇ ରୁହନ୍ତି ମାନେ ସବୁବେଳେ। ଏ ପ୍ରକାର ସମାଜ ଭିତରେ ରହି ମଧ୍ୟ ସମାଜ ସହିତ କୌଣସି ସମ୍ବନ୍ଧ ନାହିଁ। ବୈଦିକ ଅନୁଷ୍ଠାନରେ ନିପୁଣତା ଲାଭ କରି ମଧ୍ୟ ଆଚାର ପାଳନରେ ଉଦାସୀନ ପ୍ରଦର୍ଶନ କରନ୍ତି। ବୈଦିକ ଆଚରଣରେ ନିପୁଣତା ରହିଛି ତାଙ୍କର ଅନୁଷ୍ଠାନ କରିବାରେ, କିନ୍ତୁ ଉଦାସୀନ ରୁହନ୍ତି, ଚୁପଚାପ ରୁହନ୍ତି ସେମାନେ। ଏସବୁ ଯେଉଁ କୁହାଗଲା ପରମହଂସମାନଙ୍କ ଅବସ୍ଥା। ଏ ପୂର୍ବରୁ କୁହାଯାଇଥିଲା ଯେତେଦିନ ପର୍ଯ୍ୟନ୍ତ ଜଣେ ବର୍ଣ୍ଣାଶ୍ରମ ଧର୍ମ ଭିତରେ ଅଛନ୍ତି ବିଧି ନିଷେଧ ମାନିବ, କିନ୍ତୁ ଯେଉଁମାନେ ବାସ୍ତବରେ ଯେଉଁମାନଙ୍କର ଚିତ୍ତ ମନ କୃଷ୍ଣ ପ୍ରତି ପାଗଳ ଧାବିତ ହେଉଛି, ଭଗବତ ରସରେ ଯେଉଁମାନେ ଡୁବିକି ଅଛନ୍ତି, ସେମାନଙ୍କର ଏଇସବୁ ସ୍ୱଧର୍ମକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ସେଇଠି କୌଣସି ଭୁଲ ଭଟକା ହେବନି। ତେଣୁ ପରମହଂସ ଅବସ୍ଥାয় ବିଧି ପାଳନ ଓ ନିଷେଧ ତ୍ୟାଗ ପ୍ରଭୃତି କାର୍ଯ୍ୟ ବହିର୍ଜଗତେ ପାଳିତ ନା হইলেও ଉଦ୍ଦେଶ୍ୟ হইতে ଭ୍ରଷ୍ଟ ନା হইয়া ତତଦ୍ ବିଷয়ে ପାରଙ୍ଗତି ଲାଭ ହୋଇ ପରମହଂସ ବିଚାର। ପରମହଂସ ସ୍ଥିତିରେ ଯେଉଁମାନେ ଅଛନ୍ତି, କେବଳ ଠାକୁରଜୀଙ୍କର ସେବା ବା ଭଜନ ଯେଉଁମାନଙ୍କର ଏକମାତ୍ର କାମ୍ୟ, ସେ ପରମହଂସମାନେ ଯେଉଁ ବିଧି ପାଳନ କରୁଛନ୍ତି ବା ନିଷେଧ ସବୁ, ସବୁ ଶାସ୍ତ୍ରରେ ବିଧି ନିଷେଧକୁ ଦୁଇଟା ଗୁରୁତ୍ୱ ଦିଆଗଲା, କିନ୍ତୁ ପରମହଂସ ଅବସ୍ଥାରେ ସେମାନେ ବିଧି ନିଷେଧକୁ ତ୍ୟାଗ କରିଦିଅନ୍ତି, ଯେଉଁଟାକି ବହିର୍ଜଗତରେ ଯେଉଁ କାର୍ଯ୍ୟ କି ଶୋଭନୀୟ ନୁହେଁ, ବାହ୍ୟ ଜଗତରେ ଯେଉଁଟା ବେଶୀ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ପରମହଂସ ସ୍ଥିତିର ଭକ୍ତମାନେ, ସାଧକମାନେ, ସେମାନେ ବାହ୍ୟ ବିଧି ନିଷେଧକୁ ତ୍ୟାଗ କରିଦିଅନ୍ତି, କିନ୍ତୁ ଉଦ୍ଦେଶ୍ୟ ତାଙ୍କର ଭ୍ରଷ୍ଟ ହୁଏନି। ଉଦ୍ଦେଶ୍ୟଟା ଥିବ ଭଗବାନଙ୍କର ଭଜନ। ଉଦ୍ଦେଶ୍ୟ ହେଲା ବଡ଼ କଥା। ତେଣୁ ଆମର ଉଦ୍ଦେଶ୍ୟ ଯଦି ଠିକ୍ ମହତ ଅଛି, ତାହେଲେ କିଛି କ୍ଷତି ନାହିଁ। ତେଣୁ ଜଣେ କିଛି କରୁଛନ୍ତି ନା ବୁଝିବାକୁ ପଡ଼ିବ ଉଦ୍ଦେଶ୍ୟଟା କ'ଣ। ବାହାରୁ ଆମେ କାର୍ଯ୍ୟଟା ଦେଖିବା, କିନ୍ତୁ ସେ କାର୍ଯ୍ୟଟା କାହିଁକି କରୁଛନ୍ତି ସେଟା ଭଗବାନ ଜାଣିବେ, ଗୁରୁବର୍ଗ ଜାଣିବେ। ଉଦ୍ଦେଶ୍ୟ ମହତ୍ଵ ରହିବା ଦରକାର। ମହତ୍ଵ ଉଦ୍ଦେଶ୍ୟ ଯଦି ଅଛି, ତାହେଲେ ସେମାନେ ହିଁ ପାରଙ୍ଗତ କୁହାଗଲା। ସେଇଟା ହିଁ ପରମହଂସ ବିଚାର। ପରମହଂସର ବିଚାର ହେଉଛି ମାନେ ବାହ୍ୟରେ ଯେତେ ବିଧି ନିଷେଧ ତ୍ୟାଗ କରନ୍ତୁ ପଛେ, ଉଦ୍ଦେଶ୍ୟ ଯଦି ମହତ୍ଵ ଅଛି, ଉଦ୍ଦେଶ୍ୟରୁ ଭ୍ରଷ୍ଟ ହେଉନାହାନ୍ତି, ହରିଭଜନ ଛାଡ଼ୁନାହାନ୍ତି, ହରିସେବା ଛାଡ଼ୁନାହାନ୍ତି, ତାହେଲେ ସେମାନଙ୍କର ସଦ୍ଗତି ହେବ। ଆପଦ ଦର୍ଶନେ ଖର୍ବଦୃଷ୍ଟି ବ୍ୟକ୍ତିଗଣ ତାହାদের ଆଚାର ବୁଝতে ନା ପାରିয়া ଆତ୍ମକଳଙ୍କ ବିଧାନ କରନ୍ତି। କିନ୍ତୁ ବାହ୍ୟ ଲୋକମାନେ ତାର ସେଇ ମହାତ୍ମାଙ୍କର ବାହ୍ୟିକ କ୍ରିୟାକୁ ଦର୍ଶନ କରି ବିଭିନ୍ନ ପ୍ରକାର କୁଚ୍ଛା ରଟନା କରନ୍ତି, କାହିଁକିନା ବୁଝିପାରନ୍ତିନି। ବୈଷ୍ଣବ ଚିହ୍ନିତେ ନା ପାରେ ଦେବର ଶକ୍ତି କୁହାଗଲା। ଦେବତାମାନଙ୍କ ମଧ୍ୟ ଶକ୍ତି ନାହିଁ ବୈଷ୍ଣବମାନଙ୍କୁ ଚିହ୍ନିବା ପାଇଁ। ତେଣୁ ଭକ୍ତର ଯେଉଁ କ୍ରିୟା ମୁଦ୍ରା ବଡ଼ ବଡ଼ ବିଦ୍ୱାନ ମାନେ ବୁଝିପାରିବେନି। ସଂସାର ଭିତରେ ଜଣେ ଜଡ଼ ବୁଦ୍ଧିରେ ଯେଉଁମାନେ ଅଛନ୍ତି, ଜଡ଼ ବିଦ୍ୟା ଜଡ଼ ଭୌତିକ ଜ୍ଞାନରେ ଯେଉଁମାନେ ରହିଛନ୍ତି, ସେମାନେ ଗୋଟେ ପରମ ବୈଷ୍ଣବ କେମିତି ବୁଝିବେ? ବୁଝିପାରିବେନି, ତାଙ୍କ କ୍ରିୟାକୁ କିଛି ବୁଝିପାରିବେନି ସେମାନେ। ଏଥିପାଇଁ କୁହାଗଲା ଖର୍ବଦୃଷ୍ଟି ବ୍ୟକ୍ତିଗଣ, ଯେଉଁମାନଙ୍କର ଦୃଷ୍ଟି ବାହ୍ୟ ଦୃଷ୍ଟି, ଖଣ୍ଡିତ ଦୃଷ୍ଟି, ଜାଗତିକ ଦୃଷ୍ଟିକୋଣ, ଏମାନେ ସେମାନଙ୍କ ଆଚାରକୁ ବୁଝିପାରିବେନି ମହା ଭକ୍ତମାନଙ୍କର, ବରଂ ତାଙ୍କୁ କଳଙ୍କିତ କରିବା ପାଇଁ ଚେଷ୍ଟା କରିବେ, ଆତ୍ମକଳଙ୍କ ବିଧାନ କରିବେ ବିଭିନ୍ନ ପ୍ରକାର। ଶ୍ରୀବାସଙ୍କ ଚାରି ଭାଇ ଭଜନ କରୁଥିଲେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହରିଭଜନ କରୁଛନ୍ତି, ରାତି ସାରା କୀର୍ତ୍ତନ କରୁଛନ୍ତି। ଲୋକମାନେ ତତ୍କାଳୀନ ସମୟରେ ସ୍ମାର୍ତବାଦୀ ସ୍ମାର୍ତ ଗୋଷ୍ଠୀ କ'ଣ କଲା, ଆରେ ଦେଖ ଏଇମାନଙ୍କୁ ଖାଇବାକୁ ମିଳୁନି କିଛି ନାହିଁ, ରାତି ସାରା ଭୋକରେ ପେଟରେ ଉଦଗନା ପକାଉଛନ୍ତି, ଖାଲି ହରି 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 କରୁଛନ୍ତି, ଆଉ କ'ଣ କରିବେ, ନିଦ ହେଉନି, ଏମିତି କହିଲେ। ନିଦ ହେଉନି ଏମାନଙ୍କୁ, ଖାଉନାହାନ୍ତି, ନିଦ ହେଉନି, ପେଟରେ ଉଦାକନା ପକାଉଛନ୍ତି, ଖାଲି ହରି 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 ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି। ଆଉ କିଛି ଲୋକ କହିଲେ ଏମାନେ କ'ଣ କରୁଛ ଜାଣିଛ ନା କ'ଣ, ମନ୍ତ୍ର ପାଠ କରି ଉର୍ବଶୀ ମେନକା ରମ୍ଭା ଏମାନଙ୍କୁ ଡାକୁଛନ୍ତି ସ୍ୱର୍ଗରୁ, ତାଙ୍କ ସହିତ ରାତି ସାରା ବିହାର କରୁଛନ୍ତି, ତାଙ୍କଠୁ ଧନରତ୍ନ ନେଉଛନ୍ତି। ଏଇ ପ୍ରକାର ସଂସାରୀ ଲୋକମାନଙ୍କର ଗୋଟେ ସାଧୁ ଭକ୍ତମାନଙ୍କର ବିଷୟରେ ଦୁନିଆର ଚିନ୍ତାଧାରା, କାହିଁକିନା ସେମାନେ ଜାଣିପାରନ୍ତି, ତାଙ୍କର ସେ ପ୍ରକାର ମେଧା ନୁହେଁ, ସେ ପ୍ରକାର ସ୍ଥିତି ନୁହେଁ ଜଣକୁ ବୁଝିବା ପାଇଁ। ଗୋଟେ ଭକ୍ତର ଉଦ୍ଦେଶ୍ୟ କ'ଣ ସେଟା ସେମାନେ ବୁଝିପାରିବେନି। ଏଥିପାଇଁ ବିଭିନ୍ନ ପ୍ରକାର କୁଛାରଟନା କରନ୍ତି, ପ୍ରତି ସ୍ଥାନରେ ହୁଏ ଏଇଠି ସବୁ ମାନସ ସବୁ ସ୍ଥିତିରେ। ତେଣୁ କୁହାହେଲା ଦୁଷ୍ଟୈ ସ୍ୱଭାବ ଜନିତୈ ବପୁଷସ୍ୟ ଦୋଷୈ ନ ପ୍ରାକୃତତମୀୟ ଭକ୍ତଜନସ୍ୟ ପଶ୍ୟତି ଗଙ୍ଗାಂ ବଂଶ ଖଲୁ ବୁଦ୍ ବୁଦ୍ ଫେନ ପଙ୍କୈ ବ୍ରହ୍ମ ଦ୍ରବତନ୍ମପଗଚ୍ଛତି ଶ୍ଲୋକ ଉଠେଇଲେ। ଦୃଷ୍ଟୈ ସ୍ୱଭାବ ଜନିତୈ ବପୁଷସ୍ୟ ଦୋଷ, ଗୋଟେ ଭକ୍ତର ସ୍ୱଭାବଗତ ଦୋଷ ଆଉ ବପୁଗତ ଦୋଷ ଦେଖିବା ପାଇଁ ମନା କରାଗଲା। ଧରନ୍ତୁ ଗୋଟେ ଭକ୍ତ କଳା ହେଇଥିବ, ଭକ୍ତର ଆଗେ କଣା ହେଇଥିବ, ଭକ୍ତଟା ଛୁଟା ହେଇଥିବ, ବା ଭକ୍ତଟା ତାକୁ କିଛି ରୋଗ ହେଇଯାଇଥିବ, ଏସବୁ ଦେଖିଲେ ହେବନି। ବପୁଷସ୍ୟ ଦୋଷ ନ ବପୁଷ ଦେଖିଲେ ହେବନି, ତାର ବାହ୍ୟ ଦେଖିଲେ ହେବନି। ଆଉ ସ୍ୱଭାବ, ଜଣେ ଜଣେ ମିଛ କୁହନ୍ତି, ଜଣେ ମିଛ କୁହନ୍ତି, ଜଣେ ଜଣେ ଖାଇଦିଅନ୍ତି, ଜଣେ ଜଣେ ଟିକେ ଟିକେ ଲୁଚେଇକି ସବୁ ନେଇଯାଆନ୍ତି, ଜଣେ ଜଣେ ଚୁଗଲି କରନ୍ତି, ସେ ସ୍ୱଭାବ କୁହାଗଲା। ଏ ସ୍ୱଭାବ ଦେଖିଲେ ବି ହେବନି। ତେଣୁ ଦୃଷ୍ଟୈ ସ୍ୱଭାବ ଜନିତୈ ନ ବପୁଷସ୍ୟ ଦୋଷେ ନ ପ୍ରାକୃତତ୍ୱମ ଇୟ ଭକ୍ତ ଜନସ୍ୟ ପଶ୍ୟେତ। ଭକ୍ତମାନଙ୍କର ବିଷୟରେ ଏସବୁ ପ୍ରାକୃତ ବିଚାର କରିବନି, କାହିଁକିନା ସେ ତାର ସ୍ୱଭାବ ଦୋଷ ଯେତେ ଥାଉ ଆଉ ତାର ଯେତେ ଶରୀର ଯେତେ ଦୋଷ ଥାଉ ଯାହା ବି, କିନ୍ତୁ ତାର ଭଜନଟା ତ ନଷ୍ଟ ହୁଏନି ନା। ତେଣୁ ଭଜନଟା ଦେଖିବା ଦରକାର। କେମିତି ଗଙ୍ଗା ପ୍ରବାହିତ ହେଉଛି, ଗଙ୍ଗାର ଜଳ ସବୁବେଳେ ପବିତ୍ର। ଗଙ୍ଗାରେ ଫେଣ ଆସୁଛି, ବୁଦୁ ବୁଦୁ ଫେନ ପଙ୍କଇ, ଗଙ୍ଗାର ଯେଉଁ ଫେଣ ବାହାରୁଛି ତାକୁ ଦେଖି ଆମେ କହିବା ଗଙ୍ଗାଟା ଅପବିତ୍ର, ନାଇଁ, ଠିକ୍ ନାହିଁ। ଗଙ୍ଗାରେ ଯେତେ ଫେଣ ଆସିଲେ ମଧ୍ୟ, ଗଙ୍ଗାର ଉପରି ଭାଗରେ ଯେତେ ଯାହା କିଛି ବହି ପ୍ରବାହିତ ହେଲେ ମଧ୍ୟ ଗଙ୍ଗାର ଜଳ ସବୁବେଳେ ପବିତ୍ର, ଚିନ୍ମୟ, ଶୁଦ୍ଧ। ସେଇ ପ୍ରକାର ଭକ୍ତ ତାର ସ୍ୱଭାବଗତ ଯେତେ ଦୋଷ ଦେଖାଗଲେ ମଧ୍ୟ, ତାର ଶରୀରଗତ ଦୋଷ ଦେଖାଗଲେ ମଧ୍ୟ, ତାର ଭଜନଟା ତାର ନଷ୍ଟ ହୋଇନଥାଏ। ଯେମିତି ସୁନାଟା ଧରନ୍ତୁ ଗୋଟେ କିଚଡ଼ ଭିତରେ ପଡ଼ିଯାଇଛି, ବିଷ୍ଠା ଭିତରେ ପଡ଼ିଯାଇଛି, ବାହାରକୁ ଦେଖାଯାଉଛି ସେ ପୁରା ମଳଯୁକ୍ତ ହେଇଯାଇଛି, କର୍ଦ୍ଦମଯୁକ୍ତ ହେଇଯାଇଛି, ତାହେଲେ କ'ଣ ସୁନାର ସୁବର୍ଣ୍ଣ ତ ନଷ୍ଟ ହେଇଗଲା କି? ନାଇଁ, ତାକୁ ପରିଷ୍କାର କଲେ ଯେଉଁ ସୁନା ସେ ସୁନା। ସେ ପ୍ରକାର ଭକ୍ତର ସ୍ୱଭାବଗତ ଦୋଷକୁ ଦେଖିବା କଥା ନାହିଁ କୁହାଯାଇଛି। ତେଣୁ ଜଣେ ଜଣେ ଅଛନ୍ତି, ଜଣେ ଜଣେ ରାଗି ଯାଆନ୍ତି, ପୁରା ଚିଡ଼ଚିଡ଼ା, ସାଙ୍ଗେ ସାଙ୍ଗେ କହିଲେ ଫାୟାର ହେଇଯାଆନ୍ତି। ଆମେ କହୁଛେ ଭକ୍ତ ହେଇ କାହିଁକି ରାଗୁଛୁ? ଆରେ ଭାଇ, ତା ସ୍ୱଭାବଟା ସେଇଟା। ଜଣେ ମିଛ କୁହନ୍ତି ସବୁବେଳେ, ପଚାରିଲା ମୋତେ କ'ଣ ଗୋଟେ କହିଦେ, ମିଛ ତ କହିଦେବେ, ସତ କହିବେନି କେବେ, ତା ସ୍ୱଭାବ ସେଇଟା। ଜଣେ ଜଣେ ଯେତେ କହିଲେ ହେଲେ ସେଇଠି କ'ଣ ଟିକେ ଲୁଚେଇ ଖାଇ ଦେଉଥିବେ। ଆଉ ଜଣେ ଜଣେ ଥିବେ ଏଇଟା ସମାନ ସେଇଠିକି, ସେଇଟା ସମାନ ସେଇଠି, ତାଙ୍କର ସେ ଚୁଗଲି ବୁଦ୍ଧି ସବୁ ଥିବ, କାହାକୁ ଗୋଟେ ଲଗେଇ ଦେଉଥିବେ, କ'ଣ ନେଇଯାଉଥିବେ। ଏସବୁ ଦେଖି ତାର ଭଜନ ପ୍ରତି ଆକ୍ଷେପ କଲେ ହେବନି, ତାର ସ୍ୱଭାବ ସେଇଟା, ସ୍ୱଭାବଟା ଧୀରେ ଧୀରେ ପରିବର୍ତ୍ତନ ହେବ। ତେଣୁ ଏସବୁ ଦେଖିବା ଦରକାର। କିନ୍ତୁ ସଂସାରୀ ବହିର୍ଜଗତ ଲୋକ କ'ଣ ଦେଖନ୍ତି? ତାର ଭଜନଟା ଦେଖନ୍ତିନି। ବହିର୍ମୁଖ ଲୋକମାନେ ଭଜନ ଦେଖନ୍ତିନି। ଯିଏ ସିନା ଭଜନ କରୁଥିବ ସେ ସିନା ସିଏ ଭଜନ ଦେଖିବ ନା। ଆରେ ବୈଷ୍ଣବ ହେଲେ ତ ବୈଷ୍ଣବ ଚିହ୍ନିବ ନା। ଯିଏ ଭଜନ କରୁନାହାନ୍ତି, ଯେଉଁମାନେ ଜଗତ ବୁଦ୍ଧିରେ, ଜାଗତିକ ବୁଦ୍ଧିରେ ଅଛନ୍ତି, ସେମାନେ ସେ ସାଧୁର ବୈଷ୍ଣବର ବାହ୍ୟ କ୍ରିୟାଟା ଦେଖନ୍ତି, ବାହ୍ୟ କ୍ରିୟାଟା ଦେଖନ୍ତି। ଆରେ ଏମିତି କରୁଛୁ ସେ ଏ ପ୍ରକାର କଲେ, କିନ୍ତୁ ତାର ଉଦ୍ଦେଶ୍ୟଟା ଦେଖନ୍ତିନି। ତେଣୁ ଆମର ଗୋସାଇପାଦ କହିଲେ ସ୍ୱଭାବଗତ ଦୋଷ ଆଉ ଶରୀରଗତ ଦୋଷ କେବେ ହେଲେ ଦେଖିବନି। ଯଦି ଦେଖିବ ସେ ଗୋଟେ ପ୍ରକାର ଅପରାଧ। ଏଇସବୁ ଦେଖିଲେ ମଧ୍ୟ ତାଙ୍କର ଯେ ଭକ୍ତିର ଅଭାବ ଅଛି ସେଇଟା ଦେଖିବନି। ଏଥିରେ ଭକ୍ତି ସେ ତାର କୌଣସି ସମ୍ବନ୍ଧ ନାହିଁ। ରୂପସ୍ୱାମୀପାଦଙ୍କର ଏଇ ଯେଉଁ ବିଚାର, ରୂପସ୍ୱାମୀପାଦ ବିଚାର ଯେଉଁ ବୁଝିପାରିବନି ତାହେଲେ ଅଦୈବ ବର୍ଣ୍ଣାଶ୍ରମେ ଆବଦ୍ଧ ଥାକି ଦୈବ ବର୍ଣ୍ଣାଶ୍ରମ ସେ ରହିପାରିବନି। ରୂପସ୍ୱାମୀପାଦଙ୍କର ଯେଉଁ ଆଦର୍ଶ, ଯେଉଁ ଶିକ୍ଷା, ଉପଦେଶାମୃତ ଯେଉଁ କହିଛନ୍ତି, ଯାହା ବି ହଉ, ସେସବୁ ବିଚାର କରିବା ଦରକାର। ସତ୍ସଙ୍ଗ କଲେ, ଭଜନ କଲେ ଧୀରେ ଧୀରେ ସ୍ୱଭାବ ପରିବର୍ତ୍ତନ ହେବ। କିନ୍ତୁ ସ୍ୱଭାବକୁ ଦେଖି, ତାର ସ୍ୱଭାବଗତ ଦୋଷକୁ ଦେଖି ଆମେ ତାର ଯେଉଁ ଭକ୍ତିର ଅଭାବ ଅଛି ଏଇଆ ବିଚାର କରିବାଟା ଇଏ ନିର୍ଣ୍ଣାୟକ ନୁହେଁ, ଇଏ ଠିକ୍ ସିଦ୍ଧାନ୍ତ ନୁହେଁ। କାହିଁକିନା ଭଜନ ହେଉଛି ଆତ୍ମାର ଧର୍ମ, ସ୍ୱଭାବ ହେଉଛି ମନର ବୃତ୍ତି, ତାର ପୂର୍ବ ସଂସ୍କାର ଇଏ। ତେଣୁ ଭଜନ ଗୋଟେ ଆତ୍ମାର ବୃତ୍ତି ଗୋଟେ, ଇଏ ସତ୍ସଙ୍ଗରେ ସୁକୃତିରେ ସବୁ ହୋଇଥାଏ। ଅବଶ୍ୟ ଏସବୁ ଶୋଭନୀୟ ନୁହେଁ, ଜଣେ ଭଜନ କରୁଥିବ ତା ପକ୍ଷରେ ଏସବୁ ମିଛ କହିବା କଥା ନୁହେଁ, ଚୋରି କରିବା କଥା ନୁହେଁ, ଖାଇବା ଲୁଚେଇକି ଖାଇବା କଥା ନୁହେଁ, କାହାକୁ ଚୁଗଲି ଉଦ୍ବେଗ ଦେବା କଥା ନୁହେଁ, ଏସବୁ ରହିଛି, କରିବା କଥା ନୁହେଁ, ସତ କଥା। କିନ୍ତୁ ଧୀରେ ଧୀରେ ତାର ପରିବର୍ତ୍ତନ ହେଉଛି ସତ୍ସଙ୍ଗ ଯଦି କରାଯିବ।
କିନ୍ତୁ ସେଇଆ ଦେଖିକି ତାର ଯେଉଁ ଭଜନ ହେଉନି, ସେ ଭକ୍ତିର ପାତ୍ର ନୁହେଁ, ତାକୁ ସେଇ ଭାବରେ ଆମେ ତ ତାକୁ ଯଦି ଦର୍ଶନ କରିବା, ତାହେଲେ ନିଜର ତ ଅପରାଧ ହେବ, ତାର ବି କଲ୍ୟାଣ ହେବନି କେବେ। ବେଦବାଦରତୋ ନ ସ୍ୟାत् ନ ପାଷଣ୍ଡୀ ନ ହୈତୁକଃ ଶୁଷ୍କବାଦ ବିବାଦେନ କଞ୍ଚିତ୍ ପକ୍ଷଂ ସମାଶ୍ରୟେତ୍। ଶୁଷ୍କବାଦ ବିବାଦେନ କଞ୍ଚିତ୍ ପକ୍ଷଂ ସମାଶ୍ରୟେତ୍। ବେଦବାଦରତଃ କର୍ମକାଣ୍ଡ ବ୍ୟାଖ୍ୟାନାଦି ନିଷ୍ଠା। ଏ ଭକ୍ତମାନଙ୍କ ଆଉ ଗୋଟେ ଲକ୍ଷଣ କୁହାଗଲା, ଯେଉଁମାନେ ଭଜନ କରୁଛନ୍ତି, ଯେଉଁମାନେ ସାଧନ କରୁଛନ୍ତି, ତାଙ୍କ ଆଉ ଗୋଟେ ଲକ୍ଷଣ କ'ଣ? କର୍ମକାଣ୍ଡ ବ୍ୟାଖ୍ୟାନାଦି ନିଷ୍ଠା ନ ସ୍ୟାତ୍ ନ ଭବେତ୍। ଏମାନେ କର୍ମକାଣ୍ଡ ପ୍ରତି ନିଷ୍ଠା ରଖିବେନି କେବେ। ବୈଷ୍ଣବ ଯେଉଁମାନେ ଭଜନ ଯେଉଁମାନେ କରୁଛନ୍ତି, ଏ କର୍ମକାଣ୍ଡ ପ୍ରତି ତାଙ୍କ ନିଷ୍ଠା ରହିବନି, କାହିଁକିନା ବୈଷ୍ଣବ ଚିତ୍ତ କ୍ରିୟା ଅଲଗା। ବେଦବାଦରତଃ କର୍ମକାଣ୍ଡ ବ୍ୟାଖ୍ୟାନ ଆଦି ନିଷ୍ଠ ନ ସ୍ୟାତ୍। ପାଷଣ୍ଡୀ ଶ୍ରୁତି ସ୍ମୃତି ବିରୁଦ୍ଧ ଧର୍ମ ଅନୁଷ୍ଠାନବାନ ନ ସ୍ୟାତ୍। ତାପରେ ପାଷଣ୍ଡୀ ମତ ମଧ୍ୟ ମାନେ ଗ୍ରହଣ କରିବେନି, ଯେଉଁମାନେ ଶ୍ରୁତି ସ୍ମୃତି, ଶ୍ରୁତିଶାସ୍ତ୍ର ସ୍ମୃତିଶାସ୍ତ୍ର ଯେଉଁ ବିରୁଦ୍ଧ ଧର୍ମ ସବୁ ଅନୁଷ୍ଠାନ କଥା କୁହାଯାଇଛି, ଏସବୁ ପ୍ରତି ଏମାନେ ଆଗ୍ରହ ହୁଅନ୍ତିନି, ଏସବୁ କରନ୍ତିନି ପାଳନ। ହୈତୁକ କେବଳ କେବଳ ତର୍କନିଷ୍ଠ ନ ସେ, ମାନେ ଖାଲି ତର୍କନିଷ୍ଠ ହେବେନି, ହେତୁବାଦୀ ହେବେନି, ତର୍କନିଷ୍ଠ ହେବେନି। ଆଉ ଶୁଷ୍କ ବାଦ ବିବାଦ, ଶୁଷ୍କ ବାଦରେ ନିଷ୍ପ୍ରୟୋଜନ ଗୋଷ୍ଠ୍ୟାଂ ଯୋ ବିବାଦ ତସ୍ମିନ୍ କିଞ୍ଚିତ ପକ୍ଷଂ ନ ସମାଶ୍ରୟେତ୍। ଯେଉଁମାନେ ଶୁଷ୍କ ବାଦ ବିବାଦ କରୁଛନ୍ତି, ବିତଣ୍ଡା ଯୁକ୍ତି କରୁଛନ୍ତି, ଶୁଷ୍କ ବାଦ ବିବାଦ, ଏଥିରେ ଏମାନେ ଆର ନିଷ୍ପ୍ରୟୋଜନତାକୁ ସେମାନେ ବୁଝିପାରନ୍ତି, ଏଥିରେ କେବେ ହେଲେ ଆଗ୍ରହାନ୍ୱିତ ହୁଅନ୍ତିନି, ଉଦାସୀନ ରୁହନ୍ତି। ଏଥିପାଇଁ କର୍ମକାଣ୍ଡ ବ୍ୟାଖ୍ୟାନାଦି ନିଷ୍ଠ, କର୍ମକାଣ୍ଡ ବ୍ୟାଖ୍ୟାନାଦି ନିଷ୍ଠ, କର୍ମକାଣ୍ଡରେ ଯେତେ ସବୁ ବ୍ୟାଖ୍ୟାନ କରାହେଇଛି, ପାଷଣ୍ଡୀ କେବଳ ତର୍କରତ ଏବଂ ନିଷ୍ପ୍ରୟୋଜନ ବିବାଦରେ ଏକ ପକ୍ଷାବଲମ୍ବୀ ହୋଇବେନ ନା। ଏମାନେ କେବଳ ଏକ ପକ୍ଷାବଲମ୍ବୀ ହେବେନି। ଧରନ୍ତୁ କିଛି ପାଷଣ୍ଡୀମାନେ ଅଛନ୍ତି, କିଛି ତର୍କ ଚାଲିଛି, କିଛି ନିଷ୍ପ୍ରୟୋଜନ ବିବାଦ ଚାଲିଛି ଗୋଷ୍ଠୀ ଭିତରେ, କର୍ମକାଣ୍ଡର ବ୍ୟାଖ୍ୟାନ ଚାଲିଛି ଗୋଟେ ଗୋଷ୍ଠୀ ଭିତରେ, ଏଇ ସାଧକ ଏଇ ଭକ୍ତ କେବେ ହେଲେ ଜଣକୁ ସମର୍ଥନ କରିବନି, ଜଣକୁ କରିବନି, କାହିଁକିନା ଏସବୁ ଆବଶ୍ୟକତା ନାହିଁ। ଭଜନ ହିଁ ଦରକାର ତାର, ସାଧନା ହିଁ। ତେଣୁ କର୍ମକାଣ୍ଡ ବ୍ୟାଖ୍ୟା ବି କରିବେନି। କର୍ମକାଣ୍ଡରେ କ'ଣ ଦିଆଯାଇଛି? କର୍ମଟା ଗୁରୁତ୍ୱ ଦିଆହେଇଛି। ସେଥିପାଇଁ ଯେତେବେଳେ କର୍ମ ଗୁରୁତ୍ୱ ଦିଆହେଇଛି, ବେଳେବେଳେ ଜ୍ଞାନକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ କୃପା ପ୍ରାପ୍ତ ହେବା ପାଇଁ ଅଦ୍ୱୈତାଚାର୍ଯ୍ୟ ଠାକୁର କ'ଣ କଲେ? ଜାଣିଶୁଣି ଲୀଳା କଲେ। କାହିଁକିନା ମହାପ୍ରଭୁ କ'ଣ କରୁଥିଲେ ସବୁବେଳେ? ଅଦ୍ୱୈତାଚାର୍ଯ୍ୟଙ୍କର ଇଏ ତ ବରିଷ୍ଠ ବୟସ୍କ ବାଗ୍ମିତା ଥିଲେ ତତ୍କାଳୀନ ସମୟରେ, ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆସି ତାଙ୍କ ଚରଣ ଧୂଳି ନେଇଯାଉଥିଲେ। ଅଦ୍ୱୈତାଚାର୍ଯ୍ୟ ଠାକୁର କିଛି କହିପାରନ୍ତିନି, ବଡ଼ ସିଏ, ବୟସରେ ବଡ଼। କିନ୍ତୁ ମହାପ୍ରଭୁ ବଡ଼ ଚାଲାକ, ସିଏ କିଛି ଦିଅନ୍ତିନି, ତାଙ୍କୁ ଚରଣ ସ୍ପର୍ଶ କରିବା ସୁଯୋଗ ଦିଅନ୍ତିନି। ଅଦ୍ୱୈତାଚାର୍ଯ୍ୟ ଠାକୁର ମହାପ୍ରଭୁ ଠାରୁ କୃପା, ମହାପ୍ରଭୁ ଯେତେବେଳେ ଦେଖିଲେ ତାଙ୍କୁ ଆରତି କରୁଛନ୍ତି, ପୂଜା କରୁଛନ୍ତି, ଚରଣ ଧୂଳି ନେଉଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତ କରୁଛନ୍ତି, କେତେ ସମ୍ମାନ କରୁଛନ୍ତି। ଇଏ ସେଟା ଚାହୁଁନଥିଲେ, କାରଣ ଇଏ ଜାଣନ୍ତି ଇଏ ମୋର ଇଷ୍ଟ, ଇଏ ମୋର ପ୍ରଭୁ ଇଏ। ତଥା ଇଏ କହିଲେ ମହାପ୍ରଭୁ ସବୁବେଳେ ପ୍ରସନ୍ନ ହେଉଛନ୍ତି, ମୋ ପ୍ରତି କ୍ରୋଧାନ୍ୱିତ ହେବେ କେମିତି? ସେ ଯଦି କ୍ରୋଧାନ୍ୱିତ ହେଇକି ମୋତେ ଶାସନ କରିଥାନ୍ତେ, ତାହେଲେ ମୁଁ ଜାଣିଥାନ୍ତି ମୋତେ କୃପା ମିଳିଲା। ତେଣୁ ସେ ଜାଣିଶୁଣି କ'ଣ କଲେ, ତାଙ୍କର ଯେଉଁ ଭାଗବତ ରୁଲରେ ଆଉ ଭକ୍ତି କଥା କହିଲେ, ଜ୍ଞାନ କଥା କହିଲେ।
ଜ୍ଞାନଟା ଗୁରୁତ୍ୱ ଦେଲେ, ଯୋଗା ବଶିଷ୍ଠ ଆଦି ପାଠ କଲେ। କଥା ଗଲା ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁ ଦୌଡ଼ି ଦୌଡ଼ି ରାଗିକି ଆସିଲେ, କହିଲେ ନାଡ଼ା, ମୁଁ ଶୋଇଥିଲି ମୁଁ ଆରାମରେ, ମୋତେ ଉଠେଇକି ନେଇ ଆସିଲା, ଏଠି ଆସି ଭକ୍ତି ଛାଡ଼ି ଜ୍ଞାନକୁ ଗୁରୁତ୍ୱ ଦେଉଛି। ଆସିଲେ ସିଧା ମହାପ୍ରଭୁ ତା ଚୁଟିଆ ଧରିଲେ, ବ୍ୟାସାସନରେ ବସିଥିଲେ ଅଧ୍ୟାଚାର୍ଯ୍ୟ, ଚୁଟି ଧରିଲେ, କହିଲେ ତୁ, ମୁଁ ଶୋଇଥିଲି ମୋର ସେ ସ୍ଥାନରେ ଆରାମରେ, ତୁ ମୋତେ ମୋ ନିଦ୍ରା ଭଙ୍ଗରେ ଉଠେଇକି ନେଇ ଆସିଲୁ, ଏଠି ଆସି ଜ୍ଞାନ ବଳ। ଅଧ୍ୟାଚାର୍ଯ୍ୟ କ'ଣ ତା ପୂର୍ବରୁ କ'ଣ କରୁଛନ୍ତି? ମହାପ୍ରଭୁ ଦେଖି ଜୋରରେ ପାଟିକରି କରୁଛନ୍ତି, ଆରେ ଭକ୍ତି କେଉଁମାନେ କରନ୍ତି? ଯେଉଁମାନଙ୍କ ପାଖରେ କିଛି ବଳ ନାହିଁ, ଜ୍ଞାନ ନାହିଁ ଯେଉଁମାନଙ୍କର, ଯେଉଁମାନେ ଦୁର୍ବଳିଆ, ଯେଉଁମାନଙ୍କ କୌଣସି କିଛି ସାମର୍ଥ୍ୟ, ଯେଉଁମାନେ ସମାଜ କିଛି କରନ୍ତିନି, ଅପଦାର୍ଥମାନେ ହିଁ ସେ ଭକ୍ତି ଯାଜନ କରନ୍ତି, ଜ୍ଞାନ ନାହିଁ, ମୂର୍ଖ ଯାକ। ତେଣୁ ସବୁଠୁ ବଡ଼ ହେଉଛି ଜ୍ଞାନ ବଡ଼। ଜ୍ଞାନ ନଥିଲେ କ'ଣ ଭକ୍ତି ହେବ? ତେଣୁ ଜ୍ଞାନଟା ଗୁରୁତ୍ୱ ଦେଲେ। ମହାପ୍ରଭୁ ତ ଏମିତି କ୍ରୋଧାନ୍ୱିତ ଥିଲେ, ଯେତେବେଳେ ସମ୍ମୁଖରେ ଶୁଣିଲେ ସେ ଚୁଟି ଧରି ସେ ଆସନରୁ ଟାଣିକି ନେଇ ଆସିଲେ, କହିଲେ ମୋତେ ଉଠେଇକି ନେଇ ଆସିଛୁ, ଏବେ ଜ୍ଞାନ ବଡ଼ କହୁଛୁ, ନାଟକ ଲଗେଇଛୁ ତମେ। ସୀତା ଠାକୁରାଣୀ ପଳେଇ ଆସିଲେ, କହିଲେ ପ୍ରଭୁ, କହିଲେ ପ୍ରଭୁ ବୁଢ଼ା ଲୋକଟା, ସ୍ୱାମୀ ତାଙ୍କ ସ୍ତ୍ରୀ, କହିଲେ ବୁଢ଼ା ଲୋକଟା ଆଚାର୍ଯ୍ୟ କାହିଁ ତାଙ୍କୁ ମାରୁଛନ୍ତି, ମରିଯିବ ମରିଯିବ, ଆପଣ ରକ୍ଷା କରନ୍ତୁ, କୃପା କରନ୍ତୁ। ମହାପ୍ରଭୁ ତାଙ୍କ ଚୁଟି ଘୁଷାରିକି ତାକୁ ଟାଣିକି ଘୁଷା ଘୁଷି କଲେ। ସେତେବେଳେ ଅଧ୍ୟାଚାର୍ଯ୍ୟ କହିଲେ ବାহ, ଆଜି ଜାଣିଲି ତମେ ମୋତେ କୃପା କଲ, ଆଜି ମୁଁ ଜାଣିଲି କୃପା। କାହିଁକିନା ଜ୍ଞାନକାଣ୍ଡ କର୍ମକାଣ୍ଡ ସକଲି ବିଷର ଭାଣ୍ଡ କୁହାଯାଇଛି। ଅମୃତ ବୋଲିବା ଯେ ଖାଏ, ଏସବୁ ବିଷର ହାଣ୍ଡିଏ, ଆକୁ ଅମୃତ ବୋଲି ଯିଏ ଖାଇବ ତାର କ'ଣ ବୋଲେ ଅଧ କଦର୍ଯ୍ୟ ଭକ୍ଷଣ କରି କ'ଣ ଜନି କ'ଣ ନାନା ଜନି ଭ୍ରମିମରେ କଦର୍ଯ୍ୟ ଭକ୍ଷଣ କରେ, ତାର ଜନ୍ମ ଅଧପାତ ଯାଏ। ଯେଉଁମାନେ କର୍ମକାଣ୍ଡ ଓ ଜ୍ଞାନକାଣ୍ଡ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଯୋନିରେ ଭ୍ରମଣ କରିବେ, କଦର୍ଯ୍ୟ ସେ ଉଚ୍ଚିଷ୍ଟ ହିଁ ଖାଇବେ, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଗୋଟେ ତ ସେ ନିଦ୍ରାହାର ଭୟ ମୈଥୁନ ଏଇ ଉଚ୍ଚିଷ୍ଟ ସେବନ କରିବେ, ବିଭିନ୍ନ ପ୍ରକାର ଜନ୍ମ ହିଁ ଅଧପାତ ହେଇଯିବ। ଏଥିପାଇଁ ଭକ୍ତିଟାକୁ ଶ୍ରେଷ୍ଠ କରାଗଲା। ତେଣୁ ଏହି ପ୍ରକାର ଭକ୍ତମାନେ କେବେ ହେଲେ ସେ କର୍ମକାଣ୍ଡ ବ୍ୟାଖ୍ୟା କରିବେନି। କିନ୍ତୁ ଆତ୍ମଗୋପନର ଜନ୍ୟ ଏଇ ରୂପ ହୋଇବେ ନା, ବେଦର କର୍ମକାଣ୍ଡାଦି ବ୍ୟାଖ୍ୟାରତ ହୋଇବେ ନା। ସେମାନେ ବେଦର କର୍ମକାଣ୍ଡ କରିବେନି। ଏମାନେ ଶୁଣ, ଏମାନେ ନିଜକୁ ଗୋପନ ରଖିବେ, ବାଳକ ଭଳିଆ ବାଳକ ସଦୃଶ ଆଚରଣ କରିବେ, ବେଦରେ ନିଷ୍ଠା ଥାଇ ମଧ୍ୟ ଅନିୟମିତ କାର୍ଯ୍ୟ କରିବେ। ଆଉ ଏମାନଙ୍କର ଅଭିଜ୍ଞ ହେଲେ ଅନଭିଜ୍ଞ ଭଳିଆ ଆଚରଣ କରନ୍ତି, ସବୁଥିରେ ନିପୁଣ ସାମର୍ଥ୍ୟବାନ ହେଲେ ମଧ୍ୟ ଏମାନେ ଜଡ଼ବତ ଆଚରଣ କରିବେ। କିନ୍ତୁ କେବେ ହେଲେ ଏମାନେ କର୍ମକାଣ୍ଡ ଗୁରୁତ୍ୱ ବ୍ୟାଖ୍ୟା କରନ୍ତିନି। ନିଜକୁ ଗୋପନ ରଖିବା ପାଇଁ, ନିଜର ଭକ୍ତିକୁ ଲୁଚାଇବା ପାଇଁ ଏମାନେ କେବେ ହେଲେ କର୍ମଟା ଗୁରୁତ୍ୱ ବୋଲି କହିବେନି, ସିଦ୍ଧାନ୍ତଚ୍ୟୁତ ହୁଅନ୍ତିନି ଏମାନେ। ନିଜକୁ ଲୋକ ଗୋପନ କରିବା ପାଇଁ କର୍ମକାଣ୍ଡ ଦେଇ ବ୍ୟାଖ୍ୟାରତ ହେବେନି ବା ପାଷଣ୍ଡୀ ଅର୍ଥାତ୍ ବୌଦ୍ଧ ଆଦି ଚିହ୍ନ ଧାରଣ କରିବେନି। ଜଣେ କହିବ ମୋର ଭକ୍ତିଟାକୁ ଲୁଚେଇବା ପାଇଁ ମୁଁ ସବୁ ବୌଦ୍ଧମାନଙ୍କ ଚିହ୍ନ ଧାରଣ କରିବି, କର୍ମଟା କର୍ମ ବ୍ୟାଖ୍ୟା କରି, ଏଇଟା ଏସବୁ କରନ୍ତିନି ଏମାନେ, ଯେଉଁଥିରେ ମହାପ୍ରଭୁ ଅପ୍ରସନ୍ନ ହେଉଛନ୍ତି। ବରଂ ନିଜକୁ ପାଗଳ ହତ୍ୟା ଉନ୍ମାଦ ବାକ୍ୟାଳାପ କରନ୍ତି, ନିଜକୁ ବାଳକବତ ସବୁବେଳେ ରୁହନ୍ତି, ନିଜର ବାଗ୍ମିତାକୁ ନିଜର ବିଦ୍ବତ୍ତା ପ୍ରକାଶ କରନ୍ତିନି, ଲୁକାୟିତ ରୁହନ୍ତି। କିନ୍ତୁ ଭୁଲ ହେଲେ ଏମାନେ କହିଲେ କର୍ମକାଣ୍ଡ କଥା କୁହନ୍ତିନି ବା କେବେ ବି ବିଶେଷ କରି ପାଷଣ୍ଡୀ ବା ବୌଦ୍ଧ ଆଦି ଚିହ୍ନ ଧାରଣ କରନ୍ତିନି। କେବଳ ତର୍କନିଷ୍ଠ ହେବେ ନା, ମାନେ ତର୍କନିଷ୍ଠ ହୁଅନ୍ତିନି, ଖାଲି ତର୍କ ବହୁତ ଅଛନ୍ତି, ଖାଲି ଲଜିକ୍, ଖାଲି ତର୍କ, ଆର୍ଗୁମେଣ୍ଟ କରିବେ, ଯୁକ୍ତି କରିବେ, ତର୍କ କରିବେ, ସେଥିରେ କିଛି ମୂଲ୍ୟ ନଥିବ, ଖାଲି ତର୍କ କରିବେ, ଆଚରଣ ନଥିବ ତାଙ୍କର, କ'ଣ କରିବେ, ଖାଲି ତର୍କ କରନ୍ତି। ଅଳ୍ପ ବିଦ୍ୟା ଭୟଙ୍କରୀ ସଦୃଶ ତର୍କ କରିବେ। ଶୁଷ୍କ ବାଦ ବିତର୍କର ମଧ୍ୟେ ବିବାଦେ କୋନ ପକ୍ଷ ଆଶ୍ରୟ କରିବେ ନା। ଯେଉଁଠି ଶୁଷ୍କ ବାଦ ବିବାଦ ଚାଲୁଥିବ, ବିତଣ୍ଡା ଯୁକ୍ତି ଚାଲିଥିବ, ଶୁଷ୍କ ଜ୍ଞାନ ଯତ ତାଡ଼ନ ଭକ୍ତି ଠାକୁର କହିଲେ, ସେସବୁ ଶୁଷ୍କ ବାଦ ବିବାଦରେ ଏମାନେ କେବେ ହେଲେ ପକ୍ଷପାତି କରନ୍ତିନି କାହାର, ସେ ଭିତରକୁ ଯାଆନ୍ତିନି। ତେଣୁ ଭଗବାନଙ୍କର ଭକ୍ତମାନଙ୍କ ଆଚରଣ କହିଲେ ଏଠି ଭଗବାନଙ୍କର ଭକ୍ତ ଯେଉଁମାନେ ସେମାନେ କ'ଣ କରନ୍ତି? କର୍ମକୁଶଳ ବୈଦିକ ଗଣଙ୍କର ନ୍ୟାୟ ପରୋକ୍ଷବାଦର ବିଚାର ପ୍ରମତ୍ତ ହେବେ ନା। ଏସବୁ ପରୋକ୍ଷବାଦ ଯେତେ ସବୁ ବେଦରେ କୁହାହେଲେ, ବେଦରେ ସବୁ ପରୋକ୍ଷବାଦ କୁହାଯାଇଛି, ଏଇ ବିଚାର ସେମାନେ କରିବେନି। ପରୋକ୍ଷବାଦ ବେଦ ବାଳ ନାମାନୁଶାସନମ ଯେଉଁ କୁହାଯାଇଛି, ଏଇଟା କ'ଣ ବୈଦିକ ବିଚାର, କର୍ମକୁଶଳ ବୈଦିକ ଗଣଙ୍କର କର୍ମକୁଶଳୀ ବେଦବିତ୍ ମାନେ ଏମାନେ ସେସବୁ ପରୋକ୍ଷବାଦର ବିଚାର କରୁଛନ୍ତି। ଭଗବାନଙ୍କର ଭକ୍ତମାନେ ସେସବୁ ବିଚାର କର୍ମକାଣ୍ଡ ବେଶୀ ଗୁରୁତ୍ୱ ଦିଅନ୍ତିନି, ଆଉ ସିଧା କଥା କୁହନ୍ତି, ସିଦ୍ଧାନ୍ତ କଥା କୁହନ୍ତି। ଏଥିପାଇଁ ପ୍ରଭୁପାଦ କହିଛନ୍ତି ନିର୍ଭୀକ ଭାବରେ ସତ୍ୟ କଥା ହିଁ କହିବ, ସତ୍ୟ କଥା ସିଦ୍ଧାନ୍ତ କଥା କହିବ। କିଏ ନା କିଏ କେବେ ନା କେବେ କଥାର ମୂଲ୍ୟ ବୁଝିବ। ଆଉ ଜଗତର ଲୋକ ଅକୈତବ କୃଷ୍ଣ କଥା ଶୁଣୁନାହାନ୍ତି, କୃଷ୍ଣ ସେବା କରୁନାହାନ୍ତି ଲୋକ ନିରୁତ୍ସାହିତ ହେବ ନାହିଁ। ସବୁବେଳେ ନିଜ ଭଜନ ନିଜ ସର୍ବସ୍ୱ ବୋଲି କହିଛନ୍ତି ପ୍ରଭୁପାଦ ବାଣୀ ଇଏ। ଏଥିପାଇଁ ଲୋକ ତ ଶୁଣନ୍ତିନି, ନ ଶୁଣିଲେ ମଧ୍ୟ ଆମେ କହିବା ଦରକାର, ସିଦ୍ଧାନ୍ତ କଥା କହିବା ଦରକାର। ଲୋକଙ୍କୁ ସନ୍ତୁଷ୍ଟ କରିବା ଭଳି ମନୋରଞ୍ଜନ କଥା ବୈଷ୍ଣବମାନଙ୍କର ବୃତ୍ତି ନୁହେଁ, ଏସବୁ କୁହନ୍ତିନି ସେମାନେ। ବା କିଛି ଦକ୍ଷିଣା ପ୍ରାପ୍ତ ହେବା ପାଇଁ, କିଛି ଡୋନେସନ୍ ପ୍ରାପ୍ତ ହେବା ପାଇଁ, ତାଙ୍କୁ ଖୁସି କରିବା ପାଇଁ କୁହାଯାଏନି କେବେ। ତେଣୁ ବୈଦିକଗଣଙ୍କର ନ୍ୟାୟ ପରୋକ୍ଷବାଦର ବିଚାର ପ୍ରମତ୍ତ ହେବେନି। ଶୁଷ୍କ ତର୍କାଦି ଦ୍ୱାରା ସବିଶେଷ ସର୍ବଶକ୍ତିମାନ ଭଗବତ ଭକ୍ତ ବା ଭଗବତ ବସ୍ତୁର ସହିତ ତାହାରି ପ୍ରଦତ୍ତ ଶକ୍ତି ବିଶିଷ୍ଟ ଅନ୍ୟ ଦେବଗଣଙ୍କର ସହିତ ସାମ୍ୟ ସଂସ୍ଥାପନେ ବ୍ୟସ୍ତ ନା। ଯେଉଁମାନେ ଶୁଷ୍କ ତର୍କବାଦ, ତର୍କପନ୍ଥୀ ମାନେ ଶୁଷ୍କ ତର୍କ କରନ୍ତି, କ'ଣ କରନ୍ତି? ସବିଶେଷ ଭଗବାନ ଯିଏ ମୂଳ ପୁରୁଷ ଗୋବିନ୍ଦ ଯେଉଁ କୁହାଗଲା ଶ୍ରୀକୃଷ୍ଣ, ସବିଶେଷ ବିଗ୍ରହ ତାଙ୍କର ଗୋଟେ ପୂର୍ଣ୍ଣ ସ୍ୱରୂପ ଅଛି। ସେଇ ସବିଶେଷ ସର୍ବଶକ୍ତିମାନ ଯେଉଁ ଭଗବତ ବସ୍ତୁ ସହିତ ତାଙ୍କର ଶକ୍ତିବିଶିଷ୍ଟ ଅନ୍ୟମାନଙ୍କର ଦେବତାଙ୍କ ସହିତ ସମାନ ବୋଲି ସେମାନେ କରନ୍ତି। ଶୁଷ୍କ ତର୍କମାନେ ଏସବୁ କରନ୍ତି। ତର୍କବାଦୀମାନେ କ'ଣ କରିବେ? କହିଲେ କୃଷ୍ଣ ଯିଏ, ରାମ ଯିଏ, ବଳ ସବୁ ତ ସେ ଇନ୍ଦ୍ର ବରୁଣ କୁବେର ସବୁ ସମାନ, ଏଇ ଗଣେଶ କାର୍ତ୍ତିକ ଶିବ ଚଣ୍ଡୀ ସବୁ ସମାନ। ତେଣୁ ଏଇ ଭକ୍ତମାନଙ୍କୁ ଏ କରନ୍ତିନି। ଭକ୍ତମାନେ ଜାଣନ୍ତି ବାସ୍ତବରେ ସର୍ବଶକ୍ତିମାନ ହେଉଛନ୍ତି ଆଉ ସବିଶେଷ ବିଗ୍ରହ ଭଗବାନଙ୍କ ସ୍ୱରୂପ ଗୋଟେ ରହିଛି। ସେ ନା ଜ୍ୟୋତି ରୂପରେ ଅଛନ୍ତି ନା ବ୍ରହ୍ମ ରୂପରେ ଅଛନ୍ତି, ସେ କଥା କୁହାଯାଏନି ଏଇଠି। ତାଙ୍କ ଗୋଟେ ବିଗ୍ରହ ଅଛି, ସ୍ୱରୂପ ଅଛି, ତାଙ୍କ ସହିତ କେହି ଅସମର୍ଥ କୁହାଗଲା, ତାଙ୍କ ସହିତ କେହି ସମାନ ନାହାନ୍ତି। ମତ ପରତରଂ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ, ହେ ଧନଞ୍ଜୟ ମୋ ଠାରୁ କେହି ଅଧିକ ନାହାନ୍ତି କି ମୋ ସହିତ କେହି ସମାନ ନାହାନ୍ତି। ଭଗବତ ଗୀତାରେ କହିଲେ, ଗୀତାରେ କହିଛନ୍ତି ମୋ ଠାରୁ କିଏ ସମାନ ନାହିଁ କି ମୋ ଠାରୁ କିଏ ଅଧିକ ନାହାନ୍ତି, ଭଗବାନ ଠାରୁ ଅଧିକ କେହି ନାହାନ୍ତି। ତେଣୁ ତାଙ୍କର କୌଣସି ବିକଳ୍ପ ନାହିଁ ଜଗତରେ। ଯେତେ ଜଗତରେ ଯେତେ ଦେବତାମାନେ ଆସିଛନ୍ତି, ସବୁ ଅବତାରମାନେ ଆସିଛନ୍ତି, ସବୁକିଛି ତାଙ୍କର ଶକ୍ତିର ପ୍ରକାଶ। ତେଣୁ ଶକ୍ତି ସହିତ ଶକ୍ତିମାନଙ୍କୁ କେବେ ହେଲେ ବି ସମାନ ବୋଲି, ଯଦିଓ ଶକ୍ତି ଶକ୍ତିର ମୋତେ ଅଭେଦ କୁହାଯାଇଛି, କିନ୍ତୁ କେବଳ ଦେବତାମାନଙ୍କ ସହିତ ଭଗବାନଙ୍କୁ କୃଷ୍ଣଙ୍କୁ ସମାନ ବୋଲି ଭକ୍ତମାନେ ବିଚାର କରନ୍ତିନି। କାହିଁକିନା ସେ ସର୍ବଶକ୍ତିମାନ, ତାଙ୍କର ଗୋଟେ ସ୍ୱରୂପ ଅଛି, ତାଙ୍କର ଧାମ ଅଛି, ସବୁକିଛି ତାଙ୍କର ଅଛି। ତେଣୁ ଅନର୍ଥକ କୋନ ପକ୍ଷ ଗ୍ରହଣ କରିବା ଅପର ପକ୍ଷ କର୍ତ୍ତୃକ ନିନ୍ଦିତ ବା ପ୍ରଶଂସିତ ହେବେ ନା। ଦୁଇ ପକ୍ଷ ଯୁକ୍ତି କରୁଛନ୍ତି, କିଛି ଗୋଟେ ନିଷ୍ପ୍ରୟୋଜନ ବାଦ ବିବାଦ ଚାଲିଛି, ସେଥିରେ ଗୋଟେ ପକ୍ଷକୁ ସମର୍ଥନ କରିବ, ଗୋଟେ ପକ୍ଷକୁ ନିନ୍ଦା କରିବ, ସମର୍ଥନ ଯାହା ପକ୍ଷକୁ କରିବ ସେ ପ୍ରଶଂସା କରିବ। ଏଇ ପ୍ରକାର ତୁଚ୍ଛ ପ୍ରଶଂସା ପ୍ରାପ୍ତ ହେବା ପାଇଁ ସେ ଶୁଷ୍କ ତର୍କ ବିତର୍କ ଭିତରେ ପ୍ରବେଶ କରିବେନି ଭକ୍ତମାନେ। ଭକ୍ତମାନେ ସେଥିରୁ ମୁକ୍ତ ହେଇକି ଥାଆନ୍ତି ସବୁବେଳେ, ସେଥିରେ ସମୟ ବର୍ବାଦ ଏଥିରେ। ତେଣୁ ଉପଦେଶାମୃତରେ କୁହାଗଲା, ଅତ୍ୟାହାର ପ୍ରୟାସସ୍ୟ ପ୍ରଜଳ୍ପ ନିୟମାଗ୍ରହ ଜନସଙ୍ଗସ୍ୟ ଲୌଲ୍ୟଞ୍ଚ ଷଡ଼ଭିର୍ ଭକ୍ତି ବିନଶ୍ୟତି। ବିନଶ୍ୟତି ମାନେ କ'ଣ? ନଷ୍ଟ ହେଇଯିବ। ଭକ୍ତି ଛଅ ପ୍ରକାର ନଷ୍ଟ ହେବ, ଗୋସାଇପାଦ କହିଲେ। ଆମର ଯେଉଁ ଭଜନ କରୁଛେ ଛଅଟା ନଷ୍ଟ ହେଇଯାଏ। ପ୍ରଥମେ ହେଲେ ଅତ୍ୟାହାର। ଅତ୍ୟାହାର ଅର୍ଥ କ'ଣ? ଅତ୍ୟାହାର ଆବଶ୍ୟକତାଠାରୁ ଅଧିକ ସଞ୍ଚୟ କରିବା, ଆବଶ୍ୟକତାଠାରୁ ଅଧିକ ସଞ୍ଚୟ କରିବା ଅତ୍ୟାହାର।
ଅତି ଆହାର ବେଶୀ ଖାଇବା ହେଉଛି ସେ ସାଧାରଣ କଥା। ଅତ୍ୟାହାର କରିବନି। ଆବଶ୍ୟକ ଅଧିକ ସଞ୍ଚୟ କଲେ କ'ଣ ଲୋଭ ରହିବ ସେଠି, ତାକୁ ରକ୍ଷା କରିବ, ତା ପାଇଁ ସମୟ ନଷ୍ଟ କରିବ। ତେଣୁ ଭକ୍ତ ପକ୍ଷରେ ଯେତିକି ଦରକାର, ଯଦୃଚ୍ଛା କ୍ରମେ ଯାହା ପ୍ରାପ୍ତ ହେଉଛି ବା ସେଥିରେ ସେ ଭଗବାନଙ୍କୁ ସେବା କଲା, ଭଜନ କଲା। ଅତ୍ୟାହାର ଭଜନରେ ବାଧା ଗୋଟେ। ଯେଉଁମାନେ ଅତ୍ୟାହାର କରନ୍ତି ଭଜନରେ ବାଧା ସେଇଟା। ତାପରେ ପ୍ରୟାସଶ୍ଚ। ପ୍ରୟାସ ମାନେ କ'ଣ? କ'ଣ କିସ ଅନୁକୂଳ ପ୍ରତିକୂଳ? କୃଷ୍ଣ ଇତର ବସ୍ତୁକୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା, ପ୍ରୟାସ ଚେଷ୍ଟା କରିବା। ଚେଷ୍ଟା କରିବନି। କ'ଣ ଚେଷ୍ଟା କରିବନି? କୃଷ୍ଣ ଇତର ବସ୍ତୁ ପ୍ରାପ୍ତ ହେବା ପାଇଁ, ବରଂ ଚେଷ୍ଟା କରିବ ତତ୍ ପ୍ରୀତ୍ୟାର୍ଥେ ଅଖିଳ ଚେଷ୍ଟା, କୃଷ୍ଣ ପ୍ରୀତ୍ୟାର୍ଥେ ଅଖିଳ ଚେଷ୍ଟା, କୃଷ୍ଣଙ୍କ ପ୍ରସନ୍ନତା ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ କୃଷ୍ଣ ଇତର ବସ୍ତୁକୁ ପାଇଁ ସଂଗ୍ରହ ଠୁଳ କରିବା ପାଇଁ ବା ପ୍ରସନ୍ନ ଚେଷ୍ଟା କରିବା ଠିକ୍ ନୁହେଁ। ଅତ୍ୟାହାର ପ୍ରୟାସ। ପ୍ରଜଳ୍ପ। ପ୍ରଜଳ୍ପ ମାନେ କ'ଣ? ପ୍ରଜଳ୍ପ। କୃଷ୍ଣ କଥା ଛାଡ଼ି ଅନ୍ୟ ଯେତେ ସବୁ ଗ୍ରାମ୍ୟ କଥା ସବୁ ରହୁଛି, ଯେତେ ପ୍ରକାର ସବୁ ଜଗତର କଥା, ଏସବୁ ପ୍ରଜଳ୍ପ କୁହାଗଲା। ତେଣୁ କୃଷ୍ଣ କଥା କହ, କୃଷ୍ଣ ଗୀତି ଗାଅ, କୃଷ୍ଣ ନାମରେ ସେ ସଦା ମତ୍ତ ରହ। ପ୍ରଜଳ୍ପ କୁହାଗଲା। ଏଥିରେ ସମୟ ନଷ୍ଟ, ଶକ୍ତି ନଷ୍ଟ। ଏଥିପାଇଁ ହରି କଥା ହିଁ କୀର୍ତ୍ତନ କରିବା ଦରକାର, କୃଷ୍ଣ କଥା ହିଁ କୀର୍ତ୍ତନ, ଯିବା ଭଗବତ କଥା ହିଁ ରମଣ କରିବ। ନିୟମାଗ୍ରହ। ନିୟମାଗ୍ରହ ଅର୍ଥ କ'ଣ? ଏଇ ନିୟମାଗ୍ରହ ଅର୍ଥ କ'ଣ? ନିୟମାଗ୍ରହ ସାମ୍ପ୍ରଦାୟିକ ନିଷ୍ଠା ରହିବା ଦରକାର। ଅନ୍ୟାନ୍ୟ ଯେତେ ମତରେ ଯେତେ ସୁନ୍ଦର ବ୍ୟବସ୍ଥା ଥିଲେ ମଧ୍ୟ ସେଥିପ୍ରତି ଆମର ଆଗ୍ରହ କଲେ ହେବନି, ବରଂ ନିଜର ସାମ୍ପ୍ରଦାୟିକ ନିଷ୍ଠା, ଗୁରୁ ପ୍ରଦତ୍ତ ମନ୍ତ୍ର ସାଧନ ନିଷ୍ଠା ରଖିବା ଦରକାର। ଏଇ ନିୟମ ପ୍ରତି ବେଶୀ ଆଗ୍ରହ। ବହୁତ ଅଛନ୍ତି ଯେଉଁମାନେ ଦେଖିବେ ଟିକେ କିଛି ହେଲା ନା, ଅନ୍ୟ କେଉଁଠି ଦେଖିବ ସେ ସେଇ ସମ୍ପ୍ରଦାୟ ତ ବଢ଼ିଆ ହେଉଛି, ସେ ଆଗ୍ରହ ଠିକ୍ ନୁହେଁ। ନିୟମାଗ୍ରହ, ଅତ୍ୟାହାର ପ୍ରୟାସ ପ୍ରଜଳ୍ପ ନିୟମ। ଜନସଂଘର୍ଷ। ଜନସଂଘର୍ଷ କ'ଣ ଅର୍ଥ? ଭୂଷ ପଣ୍ଡିତ ଇଏ ଗୋଟେ କ'ଣ ସିଧା ଜନସଂଘ ଅର୍ଥ କ'ଣ? ଜନ ମାନେ କ'ଣ? ହଁ, ଜନ ଅର୍ଥ କ'ଣ? ଲୋକ। ସଙ୍ଗ ମାନେ ଲୋକମାନଙ୍କ ସଙ୍ଗ କରିବ, ବିଷୟ ଲୋକମାନଙ୍କ ସଙ୍ଗ, ଅଧିକ ଲୋକ ସହିତ ସଙ୍ଗ କରିବ। ଜନସଂଘର୍ଷ, ଯେଉଁମାନେ ଭଗବାନଙ୍କର ଭକ୍ତ, ଯେଉଁମାନେ ଭଗବାନଙ୍କ ସେବାରେ ରହୁଛନ୍ତି, ସେମାନଙ୍କ ସହିତ ଆମର ସମ୍ପର୍କ ରଖିଲେ ଭଲ। କିନ୍ତୁ ସଂସାର হচ্ছে ବ୍ୟବହାରିକ ଜ୍ଞାନ ବି ରହିବା ଦରକାର, ବ୍ୟବହାରିକ ସଙ୍ଗ ରହିବା ଦରକାର, ସମାଜରେ ରହିଛେ। କିନ୍ତୁ ଆନ୍ତରିକ ସଙ୍ଗ କେଉଁମାନଙ୍କ ସହିତ କରିବ? ଯେଉଁମାନଙ୍କ ଦ୍ୱାରା ଆମର କଲ୍ୟାଣ ସାଧିତ, ଭଜନରେ ଉନ୍ନତି ହେବ। ତେଣୁ ଜନସଂଘର୍ଷ ଲୌଲ୍ୟଞ୍ଚ। ଲୌଲ୍ୟ କ'ଣ ଉମାକାନ୍ତ? ଲୌଲ୍ୟ ମାନେ କ'ଣ? ଲୋଭ। କ'ଣ ଲୋଭ କରିବ? ପରମାର୍ଥ ବସ୍ତୁ ପ୍ରତି ଲୋଭ ରଖିବ। ପରମାର୍ଥ ବସ୍ତୁ ଛଡ଼ା ଯଦି ଭୌତିକ ବସ୍ତୁ ପ୍ରତି ଲୋଭ ରଖିବ ତାହେଲେ ବିପଦ ସିଏ। ଲୌଲ୍ୟଞ୍ଚ କୁହାଗଲା। ପରମାର୍ଥ ବସ୍ତୁ ଛଡ଼ା ଯଦି ଅନ୍ୟ ବସ୍ତୁ ପ୍ରତି ଲୋଭ ଅଛି ତାହେଲେ ସିଏ ଭଜନରେ ବାଧା। ଜନସଂଘର୍ଷ ଲୌଲ୍ୟଞ୍ଚ ଷଡ଼ଭୀର ଭକ୍ତି, ଏଇ ବିନାଶ, ଏଇ ଛଅଟା ଭକ୍ତିର ବିନାଶ। ଆମର କ'ଣ ଔଷଧ ଖାଉଛେ, ହରିନାମ କରିବା, କୀର୍ତ୍ତନ କରିବା, ପ୍ରସାଦ ସେବନ କରିବା, ବିଗ୍ରହଙ୍କ ସେବା କରିବା, ଏସବୁ ଔଷଧ ଠିକ୍ ଅଛି, କିନ୍ତୁ ଏସବୁ ପଥ୍ୟ ମାନୁନେ। ଏସବୁ ପଥ୍ୟରେ ମାନିଲେ ସିନା ଔଷଧରେ କାମ କରିବ। ପଥ୍ୟ ମାନିବା ଦରକାର। ସୁନ୍ଦର ଯେଉଁ ଉପଦେଶାମୃତରେ ତିନିଟା ଶ୍ଲୋକ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକ, ଏ ତିନିଟା ଶ୍ଲୋକ ଜୀବନ ଯଦି ପାଳନ କରିଦେବା ତାହେଲେ ବଢ଼ିଆ ସାଧୁ ହେଇଯିବା, ଭଜନ ବୈଷ୍ଣବ ହେଇଯିବା। ତ ପାଳନ କରିବା ଦରକାର। ଭକ୍ତିର କେତେ ପ୍ରଥମ ଶ୍ଲୋକରେ ଯେଉଁ ରଖିଲେ କି ପ୍ରକାର ବେଗକୁ ଦମନ କରିବ, ଷଡ଼ରିପୁକୁ ଷଡ଼ ବେଗକୁ। ଦ୍ୱିତୀୟରେ କହିଲେ ଭକ୍ତିର ବିନାଶ କେଉଁଥିରେ ହେଉଛି 6ଟା। ତୃତୀୟରେ କହିଲେ ଉତ୍ସାହ ନିଶ୍ଚୟ ଶ୍ଲୋକରେ ଉଠିଲେ ଭକ୍ତିର ଉନ୍ନତି କେମିତି ହେବ। ଏଇ ତିନିଟାକୁ ପୁରା ମନନ କରି ଜୀବନରେ ପାଳନ କରିବା ଦରକାର। ଯିଏ ଯେତିକି ପରିମାଣରେ ପାଳନ କରୁଛନ୍ତି ସେମାନେ ଭଜନରେ ସେତେ ଉଠୁଛନ୍ତି, ଆଗକୁ ଅନୁଭବ କରୁଛନ୍ତି ସେମାନେ ଭଜନଟା କ'ଣ, ଉନ୍ନତି ତାଙ୍କର ହେଉଛି। ତେଣୁ ଅତ୍ୟାହାର ପ୍ରୟାସସ୍ୟ ପ୍ରଜଳ୍ପ ନିୟମାଗର ଜନସଙ୍ଗସ୍ୟ ଲୋଲଞ୍ଚ ଷଡ଼ଭିର୍ ଭକ୍ତି ବିନଶ୍ୟତି। ଭକ୍ତି ମାର୍ଗ ଆସିଲେ ଏସବୁ ଫାଉଣ୍ଡେସନ୍ ଏସବୁ ନିହାତି ଜାଣିବା ଦରକାର। ଏସବୁ ନ ଜାଣିଲେ ଆମେ ଖାଉଥିବା ଖାଉଥିବା କରୁଥିବା କରୁଥିବା କିନ୍ତୁ ଭୁଲଟା ଜାଣିପାରୁନଥିବା, କୁଆଡ଼େ ନଷ୍ଟ କେମିତି ହେଉଛି କେମିତି ହେଉଛି ଆମେ ଜାଣିପାରୁନଥିବା, ତାହେଲେ ତ ଆମର ଯାଇପାରିବାନି, ଉଠିପାରିବାନି ଆମେ। କୃଷ୍ଣଙ୍କ କୃପାରୁ ଶାରୀରିକ ସୁସ୍ଥତା ଅନୁଭବ କରି କୃଷ୍ଣ ଭଜନ କରନ୍ତୁ, ପ୍ରଭୁପାଦଙ୍କ ବାଣୀ। କୃଷ୍ଣଙ୍କ କୃପାରୁ ଶାରୀରିକ ସୁସ୍ଥତା ଅନୁଭବ କରି କୃଷ୍ଣଙ୍କର ଭଜନ କରନ୍ତୁ। କାଲି କହିଥିଲେ, କାଲି ଆମେ ଆସ୍ୱାଦନ କରିଥିଲେ ଆତ୍ମାର ଆତ୍ମଧର୍ମର ସ୍ୱାସ୍ଥ୍ୟତା ଲାଭ କରେ, ସ୍ୱାସ୍ଥ୍ୟ ଲାଭ କରେ ଯଦି ଭଜନ ଯଦି କରିବା। ତେଣୁ କୃଷ୍ଣ କୃପାରୁ, ଭଗବାନ କୃପାରୁ ଶାରୀରିକ ସୁସ୍ଥତା ଲାଭ ଅନୁଭବ କରିବ, କୃଷ୍ଣ ଭଜନ କରନ୍ତୁ। ତାପରେ କୃଷ୍ଣ ଶାରୀରିକ ସୁସ୍ଥତା ମାନେ କ'ଣ? ଶରୀରଟା ଭଜନ ପାଇଁ ଅନୁକୂଳ ହେବ, ଶରୀରଟାକୁ ଭଜନ ପାଇଁ ଅନୁକୂଳ କରିବା ଦରକାର। ଆଉ ଶରୀର ଭିତରେ ମନ ବି ଅଛି, ଶରୀର ଭିତରେ ମନଟା ଗୋଟେ ବଡ଼ ପାର୍ଟ। ତେଣୁ ମନ ଅସୁସ୍ଥ ହେଲେ ଭଜନ ହେବନି, ମନକୁ ବି ସୁସ୍ଥ ରଖିବା ଦରକାର। ତ ଶାରୀରିକ ସୁସ୍ଥ ପାଇଁ ଯେତିକି ଆମର ବ୍ୟବହାରିକ କ୍ରିୟା ବା କିଛି ଯାହା ସବୁ ନୀତି ନିୟମ ରହିଛି ତାକୁ ପାଳନ କରିବା ଦରକାର। ପ୍ରାତଃ ମୁହୂର୍ତ୍ତରେ ଗାତ୍ରୋତ୍ଥାନ କରିବ, ଆଉ କ'ଣ ସକାଳ ଯେମିତି ଆମର ସବୁ ନିୟମ ସବୁ ରହିଛି, ଏସବୁ ନିୟମ ହିଁ କରିବା ଦରକାର। ଏଇଟା ହିଁ ତପସ୍ୟା ଶାରୀରିକ ସୁସ୍ଥତା ପାଇଁ। ଖାଦ୍ୟ କି ପ୍ରକାର, ଜଳପାନ କରିବ କି ପ୍ରକାର, ବିହାର କରିବ କେମିତି, କଥା କହିବ କେତେ କି ପ୍ରକାର, ଶୋଇବ କେତେ ସମୟ, ତାପରେ ସବୁ କିଛି ବ୍ୟବସ୍ଥା କରି କୃଷ୍ଣ ଭଜନ କରିବ। ଆଉ ଶରୀରକୁ ଅସୁସ୍ଥ ଦେବ ଭଜନ କରିହେବ କି? ଧରନ୍ତୁ ରାତି ଅନିଦ୍ରା ହେଇଯିବ, ଏକାଦଶୀ ଦିନ ରାତି ଅନିଦ୍ରା ନିୟମ ଅଛି, ରାତି ଅନିଦ୍ରା ହେଇ ଏକାଦଶୀ କରିବ, ନିର୍ଜଳ ରହିବ, ତା ପରଦିନ ଦ୍ୱାଦଶୀରେ ପାଳନ କଲା ପରେ ଘୁଙ୍ଗୁଡ଼ି ମାରିବ, ଶୋଇବ, ଉଠିବ ପୁରା ସନ୍ଧ୍ୟା ଆରତି ବେଳକୁ। ଲାଭଟା କ'ଣ? କ'ଣ ଦରକାର ସେସବୁ କରିକି କିଛି ଲାଭ ନାହିଁ ନା। ସୁସ୍ଥତା କରିବା ଦରକାର। ବହୁତ ଅଛନ୍ତି ମଙ୍ଗଳ ଆରତି ଆସିନୁ ନିଦ ମାଡ଼ୁଥିବ। ଆରେ ସୁସ୍ଥତା କରିବା, ଶରୀର ସୁସ୍ଥତା। ତେଣୁ ଆମ ଶରୀର କ'ଣ ଆବଶ୍ୟକତା ରହିଛି, ଆହାର, ଖାଦ୍ୟ, ଶୟନ ନିଜେ ନିଜେ ବୁଝିପାରିବା ନା, ସେତିକି କରିବା ଦରକାର ଯେତିକି ଆବଶ୍ୟକ। ତାକୁ ଶରୀର ଏମିତି ଗୋଟେ ବସ୍ତୁ, ଆକୁ ଯଦି ଇଏ ସବୁବେଳେ ସୁଖ ଚାହିଁଛି, ଗୋଟେ ଜନ୍ମ ନାହିଁ, ଅନାଦି ଜନ୍ମ ଧରି ସୁଖ ଚାହିଁ ଚାହିଁ ଆସିଛି ଶରୀରଟା। ପ୍ରତି ଯୋନିରେ ଜୀବାତ୍ମାକୁ ଯେଉଁ ଗୋଟେ ଗୋଟେ ଶରୀର ମିଳୁଛି, ସେ ଶରୀରର କ୍ରିୟା ହେଉଛି ସେ ସବୁବେଳେ ସୁଖ ଚାହେଁ, ସେ ପଶୁ ବି ହେଉ, ପକ୍ଷୀ ବି ହେଉ, ମଣିଷ ହେଉ। ତେଣୁ ଏଇ ଶରୀରଟା ଆମେ ଯେତେ ସୁଖ ଦେବା ସେଇଟା ଅଭ୍ୟାସ ହେଇଯିବ। ଧରନ୍ତୁ ମଙ୍ଗଳ ଆରତୀ, ଗୁରୁ ଆରତୀ ହେଉଛି, ଉଠିବାନି ଆମେ, ଶୀତ ହେଉଛି, ଟିକେ ଘଡ଼ି ଶୋଇ ପଡ଼ିବା, ଘଣ୍ଟିଟା ବାଜିଲେ ଟିକେ ଶ୍ରୀ ଗୁରୁ ଚରଣ ପଦ୍ମ କଲେ ଧଡ଼ପଡ଼ି ଉଠି ଆସିବା, ଧାଇଁବା। ଏଇ ଯେଉଁ ଅଭ୍ୟାସ କରାହେଉଛି ଧୀରେ ଧୀରେ, ଯେଉଁ ଗୋଟେ ଦିନ କରିଦେବ, ତା ପରଦିନ ଆଉ ଟିକେ ଆଉ ଗୋଟେ ପଦ ଗଲା ପରେ ଡାକିଲେ ଗାଇବ, ତୃତୀୟ ଦିନ ଗୀତଟା ସରିଲା ପରେ ଆସିବ, ଚତୁର୍ଥ ଦିନ ମଙ୍ଗଳ ଆରତୀ ଆରମ୍ଭ ହେଲା ପରେ ଆସିବ, ତା ପରଦିନ ମଙ୍ଗଳ ଆରତୀ ଅଧାରୁ ଆସିବ, ତା ପରଦିନ ଗୋଟେ ଆରତୀ ମାଇନସ୍ ହେଲା ଆଉ ଗୋଟେ ଆରତୀ ଅଛି। ଇଏ ହେଉଛି ଆଳସ୍ୟର ଲକ୍ଷଣ ଇଏ। ତେଣୁ ଶରୀରକୁ ସୁସ୍ଥ କରିବା ଦରକାର। ଶରୀର ଏଇଟା ସୁଖ, ଏଇଟା ନିଦ ନାହିଁ, ଏଇଟା ଶରୀର ସୁଖ ଦିଆହେଉଛି। ଶୋଇବା, ଖାଇବା ଟାଇମ୍ ଅନୁସାରେ ସମୟାନୁବର୍ତ୍ତିତା ହେବା ଦରକାର।
ସମୟ ସହିତ ତାଳ ଦେଇ ସାଧୁ ଜୀବନ କ'ଣ? ଭକ୍ତ ଗୋଟେ ସାଧକ ଜୀବନଟା ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର ହରିଭଜନରେ। ତାକୁ ସୁଖ ଦେଲେ ହେବ କି? ସେଦିନ କୁହାଯାଇଥିଲା ପରା, ସୁଖ ନାଇଁ କଭୁ ନାଇଁ ଏ ସଂସାରେ, ସୁଖ আছে ମାୟାର ଉପାରେ। ସୁଖ ବୋଲି ତୁମେ ଦେଖ ଯାରେ, ସେ ତ ଦୁଃଖ তোমাকে ଦୁଃଖ ଦେବାର ତରେ। ଦୁଃଖ ଅଛି ସୁଖ, ସୁଖର ଆଧାର ରୂପ ଧରେ, ଏ ପ୍ରକାର। ତେଣୁ ସୁଖ ବୋଲି ତୁମେ ଯାହାକୁ ଦେଖୁଛ ନା, ସେଇଟା ହିଁ ଦୁଃଖ ଦେଉଛି। ଜଗତରେ ସୁଖ ବୋଲି ଯାହାକୁ ଦେଖୁଛ, ସେ ତୁମକୁ ଦୁଃଖ ଦେବା ପାଇଁ ଆସିଛି ବାସ୍ତବରେ। ସୁଖ ବୋଲି ଦେଖ ତୁମି ଯାରେ, ସେ তোমাকে ଦୁଃଖ ଦେବାର ତରେ ସୁଖ ରୂପ ଧାରଣ କରି ଆସିଛି। ସୁଖ ରୂପ ଧାରଣ କରେ ଦୁଃଖ ଦେବା ପାଇଁ ସେ ସୁଖ ରୂପରେ ଆସିଛି, କିନ୍ତୁ ବାସ୍ତବରେ ସେ ସୁଖ ଦେବନି, ଦୁଃଖ ହିଁ ଦେବ। କାହିଁକିନା ସୁଖ ତ ମାୟାର ଉପାୟରେ ଅଛି, ତାର ଭଜନରେ ଅଛି। ସେ ହରିଭଜନରେ ସୁଖ ଅଛି, ସଂସାରରେ ସୁଖ ନାହିଁ। ଯେଉଁମାନେ ଭାବୁଛନ୍ତି ଖାଇବା ଶୋଇବାରେ ସୁଖ ଅଛି, ବୁଲିବାରେ, ସେଇଟା ତାଙ୍କର ସଂକୀର୍ଣ୍ଣ ବୁଦ୍ଧିର ପରିଚୟ, ସିଏ ପର୍ଯ୍ୟାପ୍ତ ବୁଦ୍ଧିର ପରିଚୟ ନୁହେଁ, ବିବେକ ବିବେକାନର ପରିଚୟ ନୁହେଁ। ସୁଖ ନାହିଁ କଭୁ ଏ ସଂସାରେ। ତେଣୁ କୃଷ୍ଣ ଆମମାନଙ୍କୁ ଯେତେବେଳେ ଯେଉଁ ଭାବ ରଖନ୍ତୁ, ତାହା ହିଁ ଆମମାନଙ୍କର ଶିରଧାର୍ଯ୍ୟ। ପ୍ରଭୁପାଦ କହୁଛନ୍ତି, କୃଷ୍ଣ ଆମମାନଙ୍କୁ ଯେଉଁ ଭାବରେ ରଖନ୍ତୁ, ଯାହାକୁ ଯେଉଁ ସ୍ଥିତିରେ ରଖନ୍ତୁ, ସେଇଟା ହିଁ ଆମ ପାଇଁ ଶିରଧାର୍ଯ୍ୟ। ଆମେ ସେ ଡିମାଣ୍ଡ କଲେ ହେବନି, ଯୁକ୍ତି କଲେ ହେବନି ବା ସଂଘର୍ଷ କଲେ ହେବନି। ଆରେ ଭଗବାନଙ୍କ ଇଚ୍ଛା, ଭଗବତ ଇଚ୍ଛା ଆମେ ତ ଖଣ୍ଡନ କରିପାରିବା। ଅବଶ୍ୟ ଆମର ଭଜନ ପାଇଁ ଅନୁକୂଳ ଆମେ ବ୍ୟବସ୍ଥା କରିବା ଦରକାର। ଯଦି କୃଷ୍ଣଙ୍କ ଇଚ୍ଛାରେ ଯଦି ଆମର ଦୁଃଖ ବି ଆସୁଛି, କଷ୍ଟ ବି ଆସୁଛି, ତାକୁ ଗ୍ରହଣ କରିବା ଦରକାର। ଏଥିପାଇଁ କୁହାଗଲା, ତତେନୁକମ୍ପାସୁ ସମୀକ୍ଷମାଣ ଭୁଞ୍ଜାନ ଏବାତଂ କୃତଂ ବିପାକଂ ହୃଦବାଗ ବପୁ ବିଦଦନ୍ନ ନମସ୍ତେ ଜୀବେତ ଚ ମୁକ୍ତି ପଦେ ସଦାୟ। ବ୍ରହ୍ମା ପ୍ରାର୍ଥନା କଲେ, ବ୍ରହ୍ମା ପ୍ରାର୍ଥନା କରିଛନ୍ତି, ଭୁଞ୍ଜାନ ତତେ ତତେ ଅନୁକମ୍ପା ସୁସମୀକ୍ଷମାଣ, ସମୀକ୍ଷା କରିବ ଭଗବାନ ଆମକୁ ଯେମିତି ଯୋଡ଼ି ରଖିଛନ୍ତି, ମଙ୍ଗଳମୟ କୃଷ୍ଣଙ୍କର ବିଧାନ ହେଉଛି ମଙ୍ଗଳ, ସେଇ ଭାବରେ ଆମେ ସେ ପରିବେଶକୁ, ସେ ପରିସ୍ଥିତିକୁ ସ୍ୱାଗତ କରିବା, ସେଥିରେ ଆଡ଼ଜଷ୍ଟ ହେଇକି ରହିବା। ଭୁଞ୍ଜାନ ଏବଂ ନିଜର ପ୍ରାକ୍ତନ କର୍ମର ସୁଖ ଦୁଃଖ ଭୋଗ କରିବାକୁ ପଡ଼ିବ ସେଇଠି। ଏଇଟା ଭଗବାନଙ୍କ କୃପା ଭାବିବ। ଦୁଃଖ ବି ଆସୁ ଭଗବାନଙ୍କ କୃପା, ସୁଖ ବି ଆସୁ ଭଗବାନଙ୍କ କୃପା। ଆମକୁ ଯେଉଁ ସ୍ଥିତିରେ ଠାକୁରଜୀ ରଖିଛନ୍ତି ସେଇଥିରେ ଆମେ ରହିବା, ସେଇଟା ଆମ ପାଇଁ ଭଜନ, ସେଇଟା ହିଁ ଭଜନ। ଆମର ଗୁରୁମା ଜଣେ ବଡ଼ ଭକ୍ତ ଅଛି, ଭକ୍ତ ଦାସ ଯିଏ, ଯିଏକି ମାୟାପୁର ମନ୍ଦିର ଯିଏ ବଡ଼ ଡୋନର ଯିଏ, ତାଙ୍କର କ'ଣ ମିଛ କେସ୍ରେ ତାଙ୍କୁ କିଛି ଦିନ ଜେଲ୍ ହେଇଗଲା। କିନ୍ତୁ ମହାରାଜଙ୍କ ପ୍ରତି ବଡ଼ ନିଷ୍ଠା, ପ୍ରଭୁପାଦଙ୍କ ଶିଷ୍ୟ ଥିଲେ, ସ୍ୱୟଂ ମହାରାଜଙ୍କ ଶିଷ୍ୟ, ଗୁରୁ ମହାରାଜ ବି ବଡ଼ ଅନୁରାଗୀ ଥିଲେ, ପୂଜ୍ୟପାଦ ବିଷ୍ଣୁ ମହାରାଜଙ୍କର ତ ଫ୍ରେଣ୍ଡ ସଦୃଶ। କିନ୍ତୁ ସେ କ'ଣ କଲେ, ଜେଲ୍ ଭିତରେ ରହିକି ଶାଳଗ୍ରାମ ମାରିଲେ, ପୂଜା କଲେ, ଜପ କଲେ, ତାଙ୍କ ସଂସ୍ପର୍ଶରେ କଏଦୀମାନେ ଜପ କଲେ। ଇଏ ମହାତ୍ମା ଜେଲକୁ ଯିବା ଦ୍ୱାରା ଗୁରୁ ମହାରାଜ ଯାଇଛନ୍ତି, ବିଷ୍ଣୁ ମହାରାଜ ଯାଇଛନ୍ତି, ସମସ୍ତେ ଜେଲରେ ଯାଇ ପ୍ରବଚନ କଲେ। ମାନେ ଗୋଟେ ଭକ୍ତ ତାକୁ ଯେଉଁଠି ରଖିଲେ ମଧ୍ୟ ସେ ଭଜନ କରିବ। ତେଣୁ କୁହାହେଲା କୃଷ୍ଣ ଯାହାକୁ ଯେଉଁ ସ୍ଥିତିରେ ରଖୁଛନ୍ତି ସେଟା ତା ପାଇଁ ମଙ୍ଗଳ। ନହେଲେ ମହାରାଜ ଯିବାର କଥା ନଥିଲା, ଜେଲ ଯାଇଥାନ୍ତେ ନା। ଯାଇ କଏଦୀମାନଙ୍କୁ ସେଠି କେତେ ଥର ପ୍ରବଚନ କରାଗଲା, ମହାଜନ ସବୁ ଯାଇଛନ୍ତି ପ୍ରବଚନ କରିଛନ୍ତି, କିଛି କଏଦୀଙ୍କ ଆତ୍ମକଲ୍ୟାଣ ହେଇଯାଇଛି। ତେଣୁ ଭକ୍ତକୁ ଯେଉଁଠି ରଖିବ ତୁଲ୍ୟାର୍ଥ ସମଦର୍ଶିନ ସ୍ୱର୍ଗାପବର୍ଗ ମୋକ୍ଷ, ତାକୁ ସ୍ୱର୍ଗରେ ରଖ କି ନରକରେ ରଖ, ସ୍ୱର୍ଗେ ନରକେ ସୋପି ତୁଲ୍ୟାର୍ଥ ସମଦର୍ଶନ, ସମାନ ଭାବରେ ସେ ରହିବ। ସିଏ ଅନନ୍ତ ଦାସଙ୍କର ଇଏ ଅତିମର୍ତ୍ୟ ସ୍ୱଭାବ। ଏଥିପାଇଁ ଭଗବାନ ଆମକୁ ଯେମିତି ରଖିଛନ୍ତି, ଯେଉଁଠି ରଖିଛନ୍ତି, ଯେଉଁ ଭାବରେ ରଖିଛନ୍ତି, ତାକୁ ଶିରୋଧାର୍ଯ୍ୟ କରିବା। ସେଥିପାଇଁ ପ୍ରଭୁପାଦ କହିଲେ, ଶତ ଗଞ୍ଜନା ଶତ ଲାଞ୍ଛନା ଶତ ଯନ୍ତ୍ରଣା ସତ୍ତ୍ୱେ ହରିଭଜନ ଛାଡ଼ିବ ନାହିଁ। ହରିଭଜନ ନିଜ ସର୍ବସ୍ୱ। କିଏ ଗାଳି କରୁ, କିଏ ନିନ୍ଦା କରୁ, କିଏ ଟର୍ଚର କରୁ, କିଏ ଯାହା ଯିଏ ଯାହା କହୁଛି କହୁ ପଛେ ଭଜନ ଛାଡ଼ିବନି କେବେ, ଭଜନ କରିବା ଦରକାର। କିନ୍ତୁ ଭଜନର ପ୍ରତିକୂଳ ଅବସ୍ଥାକୁ ଗ୍ରହଣ କରିବନି, ଅନୁକୂଳ ପରିସ୍ଥିତି ରହିବା ଦରକାର, ଯେଉଁଠି ଭଜନଟା ପୁଷ୍ଟ ହେଉଛି ଯେଉଁଠି। ପାଞ୍ଚ କଳ୍ପତରୁ ସୁପାସ ପତିତାନ ପାବନ ବୈଷ୍ଣବ ନମଃ। ଚલો ଶ୍ରୀ ରାଧେ ରାଧେ। କୀର୍ତ୍ତନ କରନ୍ତି କର, ତମର ସୁରେଲି କଣ୍ଠରେ ଶୁଣିବେ ଆଜି ଟିକେ। ବାସ୍।